ଦେଖ ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ସମୀକରଣ ସମାଧାନ କରିବା ଶିଖିଲେ, କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ ସମାଧାନ କରିବା ଶିଖିଲେ। ଆମେ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଶିଖି ସାରିଲେଣି ନା ପ୍ରତିକଳ୍ପନ ପ୍ରଣାଳୀ ଶିଖି ସାରିଲେଣି। ଆଉ କ'ଣ ଶିଖିଲ ପିଲାମାନେ? ଅପସାରଣ, ବଜ୍ର ଗୁଣନ, ୟାକୁ ଶିଖିଛ ପିଲାମାନେ। ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ ଏବଂ ପିଲାମାନେ 4 ନମ୍ବର ଜିନିଷ ହେଲା କ୍ରାମରଙ୍କ ନିୟମ। ଏଇ ଚାରିଟାକ ଜିନିଷ ପିଲାମାନେ ପଢ଼ି ସାରିଛ ତମେ। ଏଇ ଚାରିଟାକ ନିୟମକୁ ବ୍ୟବହାର କରିକି ଆମେ କେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ସମାଧାନ କରୁଛେ ପିଲାମାନେ, ତମେ ଅଲରେଡ଼ି ପଢ଼ି ସାରିଛ। ବର୍ତ୍ତମାନ କଥା ଆସିଲା ପିଲାମାନେ, ଏଇ ଯେଉଁ ଚାରିଟା ଜିନିଷ ପିଲାମାନେ ୟାକୁ ପଢ଼ିଛ, ଚାରିଟା ପ୍ରଣାଳୀ ଯେଉଁ ପଢ଼ିଛ ସମୀକରଣ ସମାଧାନ କରିବାର ସହସମୀକରଣର, ଗୋଟେ କଥା ପିଲାମାନେ କୁହ, ତମେ ଏଇ ଚାରିଟା ଜିନିଷ ବାଦେ ଆଉ ଗୋଟେ ଜିନିଷ ବି ପଢ଼ିଛ, କ'ଣ ନା ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା। ତାହେଲେ ପିଲାମାନେ ମୁଁ ବର୍ତ୍ତମାନ କହିବି, ଏଇ ଯେଉଁ ସମୀକରଣକୁ ସମାଧାନ କରିବାର ପ୍ରଣାଳୀ ପିଲାମାନେ ତମେ ଯାହା ପଢ଼ିଛ, ୟାକୁ ଆମେ କେମିତି ପିଲାମାନେ ପାଟିଗଣିତରେ ୟୁଜ୍ କରିପାରିବା, ବା ପାଟିଗଣିତରେ ଆମେ କେମିତି ଏଇ ପ୍ରଣାଳୀ ବ୍ୟବହାର କରିକି ଆମେ ସମୀକରଣ ସମାଧାନ କରିକି କେମିତି ପାଟିଗଣିତକୁ ସମାଧାନ କରିପାରିବା। ପାଟିଗଣିତ ମାନେ ପିଲାମାନେ ତମେ ଯେଉଁ ପଢ଼ୁଥିଲ କ'ଣ ଥିଲା? ବୀଜଗଣିତ, ଆଲଜେବ୍ରା। ତମକୁ କେବଳ ଏମିତି ଦେଉଥିଲା 2x plus 3y minus 5 is equal to 0, x plus 2y plus 9 is equal to 0। ଏମିତି ପିଲାମାନେ ଦୁଇଟା ସମୀକରଣ ଦେଉଥିଲା। ତମେ କ'ଣ କରୁଥିଲ? ସମୀକରଣକୁ ଏଇ ଚାରିଟା ଏକ ପ୍ରଣାଳୀରେ ତମେ କ'ଣ କଲ? ସମାଧାନ କରିବା ଶିଖିଯାଇଛ। କିନ୍ତୁ ପିଲାମାନେ ବର୍ତ୍ତମାନ ତମକୁ ଆଉ ସମୀକରଣ ଆକାରରେ ସେ ଦେବ ନାହିଁ, ତମକୁ କ'ଣ ଦେବ? ଡାଟା ଆକାରରେ ବା ତମକୁ ଲେଖା ଆକାରରେ ଦେଇଥିବ। ତମେ କ'ଣ କରିବ? ଦତ୍ତ ପ୍ରଶ୍ନରୁ ବା ତମକୁ ଯାହା ଗିଭେନ୍ ଡାଟା ଦେଇଥିବ ତା ଦେହରୁ ତମ କାମ ହେଲା ଦୁଇଟା ସମୀକରଣ ତମେ ବର୍ତ୍ତମାନ କ'ଣ କରିବ ପିଲାମାନେ? କାଢ଼ିବ। ଆଉ ଦୁଇଟା ସମୀକରଣ ପିଲାମାନେ କାଢ଼ି ସାରିଲା ପରେ ତମେ କ'ଣ କରିବ? ତମ ଇଚ୍ଛା ଅନୁସାରେ ଯାହାକୁ ଯେଉଁଟା ଭଲ ଲାଗୁଛି ତମ ଇଚ୍ଛା ଅନୁସାରେ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ ଏବଂ କ୍ରାମରଙ୍କ ନିୟମ ଚାରିଟା ଯାକ ପିଲାମାନେ ନିୟମ ପକେଇକି ତମ ଇଚ୍ଛାରେ ତମେ ସମାଧାନ କରିବ। ସମାଧାନ କଲା ପରେ ତମକୁ ଯେଉଁ ପାଟିଗଣିତ ଆକାରରେ ଯେଉଁ କୋଶ୍ଚିନ୍ ଦେଇଥିଲା, ତମେ ତାକୁ ପାଟିଗଣିତକୁ ପିଲାମାନେ କନଭର୍ଟ କଲ କେଉଁଥିରେ ନା ବୀଜଗଣିତ ଆକାରରେ ତମେ କ'ଣ କଲ? କନଭର୍ଟ କଲ। କାହା ସାହାଯ୍ୟରେ ନା ସମୀକରଣ ସାହାଯ୍ୟରେ। ସମୀକରଣ ସାହାଯ୍ୟରେ ଆମେ କ'ଣ କଲେ ପିଲାମାନେ? ପରିଣତ କରିସାରିଲା ପରେ ସମୀକରଣରେ ଆମେ କ'ଣ କରିବା? ତାକୁ ସମାଧାନ କରିବା। ପିଲାମାନେ କ'ଣ ଆସିଲା କୋଶ୍ଚିନ୍ ନା ପାଟିଗଣିତ ପ୍ରଶ୍ନରେ ସମାଧାନର ପ୍ରୟୋଗ। ୟାର ଅର୍ଥ କ'ଣ? ପାଟିଗଣିତ ପ୍ରଶ୍ନରେ ସମାଧାନ ପ୍ରୟୋଗ, ୟାର ଅର୍ଥ ପିଲାମାନେ କ'ଣ? ତାହେଲେ ଆମକୁ କ'ଣ ଦେଇଥିବ ସିଏ? ଆଉ ସମୀକରଣ ପିଲାମାନେ ଡାଇରେକ୍ଟ ଦେଇନଥିବ, ଆମକୁ କ'ଣ ଦେଇଥିବ? କିଛି ଲେଖା ଦେଇଥିବ ବା କିଛି ଡାଟା ଦେଇଥିବ। ତମେ କ'ଣ କରିବ? ସେଇ ଲେଖା ବା ଡାଟାକୁ ବ୍ୟବହାର କରିକି ପ୍ରଥମେ କ'ଣ କରିବ? ସମୀକରଣ ଫର୍ମକୁ ଆଣିବ ପିଲାମାନେ। ତା ଅର୍ଥ ତମେ ଡାଟାକୁ ବା ଯେଉଁ ଜିନିଷ ଦେଇଛି ତାକୁ ବ୍ୟବହାର କରିକି ତମେ କ'ଣ କରିବ ପିଲାମାନେ? ସମୀକରଣ ବନେଇବ। ସମୀକରଣ ବନେଇ ସାରିଲା ପରେ ପିଲାମାନେ ମୁଁ କହିଥିଲି ଯାହାକୁ ଯେଉଁ ପ୍ରଣାଳୀ ଇଜି ଲାଗୁଛି ସେଇ ପ୍ରଣାଳୀରେ ଆମେ କ'ଣ କରିବା? ସମାଧାନ କରିବା। ତ ମୋତେ ପିଲାମାନେ ସବୁ ଇଜି ଲାଗେ ଅପସାରଣ, ତ ମୁଁ ଚାହିଁବି ସବୁବେଳେ ଅପସାରଣରେ ସମାଧାନ କରିବା ପାଇଁ। ତମ ବହିରେ ପିଲାମାନେ ପ୍ରତ୍ୟେକ କୋଶ୍ଚିନ୍ କି ବଜ୍ରଣ ସମାଧାନ କରୁଛି, କିନ୍ତୁ ମୁଁ ସମାଧାନ କରିବି କେଉଁଥିରେ ପିଲାମାନେ? ଅପସାରଣରେ। ତମ ଭିତରୁ ଯିଏ ଚାହିଁବ ପ୍ରତିକଳ୍ପନରେ କରିପାରିବ, କିଛି କହିବାର ନାହିଁ। ତାହେଲେ ସମସ୍ତେ ପିଲାମାନେ ଦେଖ ଏକ୍ଜାମ୍ପଲ୍ 11। ସମସ୍ତେ ପିଲାମାନେ ଦେଖ ଏକ୍ଜାମ୍ପଲ୍ 11। ଏକ୍ଜାମ୍ପଲ୍ 11 କ'ଣ କହୁଛି ପ୍ରଥମେ ପଢ଼ିଦେବା, ତାପରେ ପିଲାମାନେ ଆମେ ଯିବା କରିବା ପାଇଁ। ତାହେଲେ ଏକ୍ଜାମ୍ପଲ୍ 11 ପିଲାମାନେ କ'ଣ କହୁଛି? କହୁଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। କ'ଣ କହୁଛି ପିଲାମାନେ? ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ଦ୍ୱିତୀୟ ଲାଇନରେ କ'ଣ କହୁଛି ପିଲାମାନେ? ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତାହେଲେ ପଚାରୁଛି ପିଲାମାନେ କ'ଣ? ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ମୋତେ ଗୋଟେ କଥା ପିଲାମାନେ କୁହ, ସବୁବେଳେ ଦେଖ ଏଇ ପାଟିଗଣିତ ସମାଧାନ କଲାବେଳେ ଗୋଟେ ଛୋଟ ଟ୍ରିକ୍ ବା ଗୋଟେ ଛୋଟିଆ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ସବୁବେଳେ ତୁମକୁ ଯାହାର ମୂଲ୍ୟ ପିଲାମାନେ କାଢ଼ିବାକୁ ଦେଇଥିବ ବା ଯାହା ପଚାରିଥିବ, ତାକୁ ସବୁବେଳେ ତୁମ ଅଜ୍ଞାତ ରାଶି ହିସାବରେ X, Y, A, B, P, Q, R, S କିଛି ବି ନେଇପାରିବ। ମନେ ରହିଲା ପିଲାମାନେ? ତୁମକୁ ଯେଉଁଟା ଦେଇଥିବ ବାହାର କରିବା ପାଇଁ ବା ଯେଉଁଟା ତୁମକୁ ପଚାରିଥିବ, ୟାର ମାନ କେତେ, ମୂଲ୍ୟ ସ୍ଥିର କର, ଯାହା ପଚାରିଥିବ ତାକୁ ସବୁବେଳେ ପିଲାମାନେ ତୁମେ ଅଜ୍ଞାତ ରାଶି ହିସାବରେ ନେବ। ତାମାନେ ଆମେ ପିଲାମାନେ ଯେତେ ସମୀକରଣ ସମାଧାନ କରିଛେ, ଆମେ ସବୁଠି ଅଜ୍ଞାତ ରାଶି ହିସାବରେ କାହାକୁ କାହାକୁ ନେଇଛେ? ଏକ୍ସ ଆଉ ୱାଇ। କାରଣ ତୁମେ ଏଇ ଏକ୍ସ ଆଉ ୱାଇ ସାଙ୍ଗରେ ତୁମେମାନେ ପିଲାମାନେ କ'ଣ ନା ପରିଚିତ। ଯେମିତି ତୁମେ ଯେତେବେଳେ ଅଭେଦ ପଢ଼ୁଥିଲ, ସେଠି ତୁମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି ପଢ଼ାଇଥିଲା। ଏଠି ଯେତେବେଳେ ସମୀକରଣ ପିଲାମାନେ ଆସିଲା, ତୁମେ କେଉଁ ଆକାରରେ ନେଲ? ଏକ୍ସ ଏବଂ ୱାଇ। ତ ଆମେ ବି ଠିକ୍ ସେଇ ଜିନିଷ ପିଲାମାନେ କରିବା, ନେବା ଏକ୍ସ ଆଉ ୱାଇ ଆକାରରେ। ତାହେଲେ ସେ କ'ଣ ପଚାରିଛି ପିଲାମାନେ? ଦେଇଛି ପିତା ଓ ପୁତ୍ରଙ୍କ ବୟସ ସ୍ଥିର କର। ତାହେଲେ ମୁଁ କ'ଣ କରି ଲେଖିବି? ମନେକର ପିଲାମାନେ, ମନେକର ପୁତ୍ରର ବୟସ ଏକ୍ସ ବର୍ଷ, ମନେକର ପୁତ୍ରର ବୟସ ଏକ୍ସ ବର୍ଷ ଓ ପିତାଙ୍କ ବୟସ ହେଉଛି ପିଲାମାନେ କ'ଣ ନା ୱାଇ ବର୍ଷ। ବୁଝିପାରିଲ ପିଲାମାନେ ମୁଁ କ'ଣ ନେଲି? ମନେକର ପୁତ୍ରର ବୟସ ହେଲା ଏକ୍ସ ବର୍ଷ ଏବଂ ପିତାଙ୍କ ବୟସ ହେଲା କ'ଣ ପିଲାମାନେ ନା ୱାଇ ବର୍ଷ। ଦେଖ, ପୁତ୍ର ପିଲାମାନେ ହର୍ଷଉ, ମୁଁ ଦୀର୍ଘ ଲେଖିଦେଲି। ମନେକର ପୁତ୍ର ବୟସ ପିଲାମାନେ ନେଇଗଲି ଏକ୍ସ ବର୍ଷ ଏବଂ ପିତାଙ୍କ ବୟସ ପିଲାମାନେ କ'ଣ ନା ୱାଇ ବର୍ଷ। ଆମକୁ ଏଇ ଦୁଇଟା ହେଇଥିଲା ପଚାରିଥିଲା, ସେ ପଚାରିଥିଲା ପୁତ୍ରର ବୟସ ଏବଂ ପିତାଙ୍କ ବୟସ ନିର୍ଣ୍ଣୟ କର। ଆମେ କ'ଣ କଲେ? ପୁତ୍ର ବୟସକୁ ନେଇଗଲେ ଏକ୍ସ, ପିତାଙ୍କ ବୟସକୁ ନେଇଗଲେ ୱାଇ। ସମସ୍ତେ ବୁଝିପାରୁଛ ପିଲାମାନେ? ତାପରେ କ'ଣ ଦେଇଛି? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। କ'ଣ ଲେଖିବା? ଦତ୍ତ ଅଛି। ଦତ୍ତ ଅଛି କ'ଣ ପିଲାମାନେ? ଦତ୍ତ ଅଛି ପିତାଙ୍କ ବୟସର 2 ଗୁଣ। ଦତ୍ତ ଅଛି ପିତାଙ୍କ ବୟସର 2 ଗୁଣ। ଦତ୍ତ ଅଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି। ଦତ୍ତ ଅଛି ପିଲାମାନେ କ'ଣ ନା ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି ପିଲାମାନେ କେତେ ଦେଇଛି? 105 ବର୍ଷ ଦେଇଛି, 105 ବର୍ଷ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ପିତାଙ୍କ ବୟସର 2 ଗୁଣ। ତାହେଲେ ପିତାଙ୍କର ବୟସ କେତେ ପିଲାମାନେ? ୱାଇ। ତାହେଲେ ମୁଁ କ'ଣ ଲେଖିପାରିବି ଏଇଠି? 2 ୱାଇ ପ୍ଲସ୍ ପୁତ୍ର ବୟସ। ପୁତ୍ର ବୟସ ପିଲାମାନେ କେତେ ନା ଏକ୍ସ is equal to କେତେ? 105। ପିଲାମାନେ, ଏଟାକୁ ଦେଇଦେଲି ସମୀକରଣ 1। କ'ଣ କଲି ମୁଁ? ଦେଇଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ତ ମୁଁ କ'ଣ କଲି? ପିତାର ବୟସ ବର୍ତ୍ତମାନ ପିଲାମାନେ ୱାଇ, 2 ଗୁଣ 2 ୱାଇ ପ୍ଲସ୍ ପୁତ୍ରର ବୟସ ହେଲା ଏକ୍ସ, ନେଇଗଲି 105। କଥା ସରିନି ଏତିକିରେ। ପୁଣି ଦେଇଛି କ'ଣ? ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ଆମେ କ'ଣ ଲେଖିବା? ପୁନଶ୍ଚ ଦତ୍ତ ଅଛି। କ'ଣ ଲେଖିବା ପିଲାମାନେ? ପୁନଶ୍ଚ ଦତ୍ତ ଅଛି ପିତାଙ୍କ ବୟସ, ପୁନଶ୍ଚ ଦତ୍ତ ଅଛି ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ। ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି କେତେ ନା 75 ବର୍ଷ। ଏହା ପିଲାମାନେ ଦେଇଛି। କ'ଣ ଦେଇଛି ନା ପିତାଙ୍କ ବୟସ। ପିତାଙ୍କ ବୟସ ପିଲାମାନେ କେତେ ନା ୱାଇ। ଆମେ ଲେଖିପାରିବା ୱାଇ ପ୍ଲସ୍ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ ପିଲାମାନେ କେତେ ନା ଏକ୍ସ, 2 ଗୁଣ ପିଲାମାନେ କେତେ ନା 2x। Y plus 2x is equal to 75। ପିଲାମାନେ, ସମୀକରଣ 2। ବର୍ତ୍ତମାନ ଦେଖ, ତମକୁ ଯାହା ଡାଟା ସିଏ ଦେଇଥିଲା ବା ଯେଉଁ କୋଶ୍ଚିନ୍ ଦେଇଥିଲା, ଆମେ ବର୍ତ୍ତମାନ ସେଇ କୋଶ୍ଚିନ୍ରୁ ପିଲାମାନେ ଦୁଇଟା ସମୀକରଣ ପିଲାମାନେ ପାଇଗଲେ, 2y plus x is equal to 105 Y plus 2x is equal to 75। ଦୁଇଟା ସମୀକରଣ ପିଲାମାନେ ଆମେ କ'ଣ ନା ପାଇଗଲେ। ତା ଅର୍ଥ ପିଲାମାନେ, ଆମେ ଦୁଇଟା ସମୀକରଣ ପାଇସାରିଲା ପରେ ଦୁଇଟା ସମୀକରଣକୁ ସମାଧାନ କେମିତି କରାଯାଏ ତମେ ସମସ୍ତେ ଜାଣିଛ। ତାହେଲେ ବର୍ତ୍ତମାନ ମୁଁ ଦୁଇଟା ସମୀକରଣ ରଖିକି ଆଉ ସବୁ ଜିନିଷ ପିଲାମାନେ ଇରେଜ୍ କରିଦେଉଛି, ଲିଭେଇ ଦେଉଛି। ଏଠି ବି ଲିଭେଇ ଦେଲି ପିଲାମାନେ। ବର୍ତ୍ତମାନ ଦେଖ, ଦୁଇଟା ସମୀକରଣ ଆମ ପାଖରେ ରହିଲା। କ'ଣ ରହିଲା? 2y plus x is equal to 105, y plus 2x is equal to 75। ତା ଅର୍ଥ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ସମୀକରଣକୁ ସମାଧାନ କରିକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା। ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବାର ଅର୍ଥ ପିଲାମାନେ କ'ଣ? ଆମେ ପିତାଙ୍କ ବୟସ ଆଉ ପୁତ୍ରଙ୍କ ବୟସ ଦୁଇଟାଙ୍କର ମୂଲ୍ୟ କାଢ଼ିବା। ଆମେ ପୁତ୍ର ବୟସକୁ ନେଇଛେ ପିଲାମାନେ ଏକ୍ସ, ଆଉ ପିତାଙ୍କ ବୟସକୁ ନେଇଛେ ପିଲାମାନେ କେତେ ନା ୱାଇ। ତାହେଲେ ମୋତେ ବର୍ତ୍ତମାନ ଦେଖ, ମୁଁ ଯେହେତୁ ଅପସାରଣ ପିଲାମାନେ କରିବି, ଆଇଦର ଏକ୍ସକୁ ଉଡ଼େଇବି ନହେଲେ ୱାଇକୁ ଉଡ଼େଇବି, ତୁମେ ଶିଖିଛ। ବର୍ତ୍ତମାନ ମୁଁ କ'ଣ କରୁଛି ପିଲାମାନେ? ୱାଇର ସହଗକୁ ସମାନ କରୁଛି। ତାହେଲେ ମୁଁ ଏଠି କ'ଣ ଲେଖିବି? ସମୀକରଣ 1 ଇଣ୍ଟୁ 1 କ'ଣ ହେଲା ପିଲାମାନେ? 2y plus x is equal to 105। ଏଇଟା ପିଲାମାନେ କ'ଣ ଦେବି ନା ସମୀକରଣ 3। ଏବଂ ଆଉ କ'ଣ କରିବି ପିଲାମାନେ? ସମୀକରଣ 2 ଇଣ୍ଟୁ 2, କାରଣ ଏଠି 2 ଅଛି ପିଲାମାନେ, ଏଠି 1 ଅଛି। 2 1ର ଲସାଗୁ ହେଉଛି କେତେ ପିଲାମାନେ? 2। ଯେହେତୁ ଆମେ ସମୀକରଣ 1ରେ 2 ଅଛି, ଆମେ 1ରେ ଗୁଣିଲେ ସମୀକରଣ 2 କ'ଣ କରିବା? 2ରେ ଗୁଣିବା। ତାହେଲେ 2ରେ ଗୁଣିଲେ ଇଏ କେତେ ହେଲା ପିଲାମାନେ? 2y plus ଇଏ କେତେ ହେଲା ନା 4x is equal to ପିଲାମାନେ କେତେ ନା 150। ଏଇଟା ହେଲା ପିଲାମାନେ କ'ଣ ନା ସମୀକରଣ 4, 2y plus 4x is equal to 150। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ୱାଇର ସହଗ ବର୍ତ୍ତମାନ ସମାନ ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ୱାଇ କି ଏଲିମିନେଟ୍ କରିବା ପାଇଁ ବା ୱାଇ କି କାଟିବା ପାଇଁ ଆମେ ସମୀକରଣ 3ରୁ 4 କି ପିଲାମାନେ କ'ଣ କରିବା ନା ମାଇନସ୍ କରିବା, ବିୟୋଗ କରିବା। ଆମେ ଏଠି କ'ଣ ଲେଖିବା? ତା ମାନେ ସମୀକରଣ 3 ମାଇନସ୍ 4। ସମୀକରଣ 3ରୁ ଆମେ ସମୀକରଣ 4 କି ପିଲାମାନେ କ'ଣ ନା ମାଇନସ୍ କରିବା। ଯଦି ମାଇନସ୍ ପିଲାମାନେ କରିବା, ତଳ ସାଇନ୍ ପିଲାମାନେ ବଦଳିଯିବ, ତଳର ଚିହ୍ନ ବଦଳିଯିବ। ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ପିଲାମାନେ, ଏକ୍ସ ମାଇନସ୍ 4x କେତେ ହେଲା ନା minus 3x is equal to ଏପଟେ ପିଲାମାନେ କେତେ ହେଲା? 105ରୁ 150 ଗଲା, ଏପଟେ କେତେ ନା ମାଇନସ୍ 45, or implies x is equal to minus 45 by minus 3। କେତେ ପିଲାମାନେ ହେଲା ନା 15। ତାର ଅର୍ଥ ଏକ୍ସର ମୂଲ୍ୟ ଆମେ ପାଇଲେ କେତେ ନା 15। ଆମେ ଏକ୍ସ ପିଲାମାନେ କାହାର ବୟସ ନେଇଛେ ନା ପୁତ୍ର ବୟସ ନେଇଥିଲେ ଏକ୍ସ। ତାମାନେ ଆମେ ପୁତ୍ର ବୟସ ବର୍ତ୍ତମାନ ପାଇଗଲେ କ'ଣ ପିଲାମାନେ ନା 15। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଇ ଏକ୍ସର ମୂଲ୍ୟ ଆମେ ଯେକୌଣସି ସମୀକରଣ ପକାଇ ପାରିବା। ସମୀକରଣ 1, 2, 3, 4 ଯେକୌଣସି ସମୀକରଣ ପକାଇ ପାରିବା। ପକାଇଲେ ଆମେ କ'ଣ କରିବା ପିଲାମାନେ? ୱାଇର ମୂଲ୍ୟ ପାଇବା। କିନ୍ତୁ ମୁଁ ସବୁବେଳେ କହିଥିଲି, ତୁମମାନେ 3 ଆଉ 4ରେ ପକାଇବା ଅପେକ୍ଷା ସବୁବେଳେ ଚେଷ୍ଟା କରିବ ପକାଇବା ପାଇଁ କେଉଁଥିରେ ନା ସମୀକରଣ 1 କିମ୍ବା 2ରେ। କାହିଁକି ନା ଟିକେ ଛୋଟ ଥିବ। କ'ଣ ଥିବ? ଟିକେ ଛୋଟ ଥିବ। ତାହେଲେ ମୁଁ କ'ଣ ଲେଖିବି ଏଇଠି? ଏକ୍ସର ମାନ ସମୀକରଣ, ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ପିଲାମାନେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ଆମେ ସମୀକରଣ 1 କ'ଣ ନେଇଥିଲେ? ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ଆମେ କ'ଣ କରିବା? ସମୀକରଣ 1ଟା ପିଲାମାନେ ମନେ ପକାଅ। ଏଇଟା ସମୀକରଣ 1 ଦେଖ, ମୁଁ 1ରେ ଗୁଣିଛି। ସମୀକରଣ 1ଟା ହେଉଛି 2y plus x is equal to 105, or implies 2y, x ଜାଗାରେ କେତେ ପକେଇ ପିଲାମାନେ? 15 is equal to 105, or implies 2y is equal to 105 minus 15, or implies 2y is equal to ପିଲାମାନେ କେତେ ନା 90, or implies y is equal to 90 by 2, that is କେତେ ନା 45। ତା ଅର୍ଥ ପିଲାମାନେ, ଆମେ ଏକ୍ସର ମୂଲ୍ୟ ପାଇଲେ 15, ୱାଇର ମୂଲ୍ୟ ପାଇଲେ କ'ଣ ନା 45। କିନ୍ତୁ ବାସ୍ତବରେ ପିଲାମାନେ, ଆମେ ଏକ୍ସ ଆଉ ୱାଇ କି କ'ଣ ବୋଲି ନେଇଥିଲେ? ତମେ କହିବ, ସାର୍, ଆମେ ଏକ୍ସକୁ ନେଇଥିଲେ କ'ଣ ନା ପୁତ୍ରର ବୟସ, ୱାଇକି ନେଇଥିଲେ ପିଲାମାନେ କ'ଣ ନା ପିତାର ବୟସ। ବର୍ତ୍ତମାନ ତମ ଆଖି ଆଗରେ ପିଲାମାନେ ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା। ତାହେଲେ ଆମେ କ'ଣ ଲେଖିବା?
ଅତଏବ ପୁତ୍ରର ବୟସ ହେଉଛି କେତେ ନା 15 ବର୍ଷ ଏବଂ ପିତାର ବୟସ ହେଉଛି ପିଲାମାନେ କେତେ ନା 45 ବର୍ଷ। ଆମେ କ'ଣ ଲେଖିବା ତାହେଲେ ପିଲାମାନେ? ଆମେ ଏହା ଲେଖିବା ଏଇଠି ଶେଷରେ, ଅତଏବ ଏହା ଲେଖିବା ପିଲାମାନେ, ଅତଏବ ପୁତ୍ରର ବୟସ, ଅତଏବ ପୁତ୍ରର ବୟସ 15 ବର୍ଷ ଏବଂ ପିତାଙ୍କ ବୟସ ଇଜ୍ କେତେ ପିଲାମାନେ ନା 45 ବର୍ଷ। 45 ବର୍ଷ। ପୁତ୍ରର ବୟସ 15 ବର୍ଷ ଏବଂ ପିତାଙ୍କ ବୟସ ପିଲାମାନେ କେତେ ନା 45 ବର୍ଷ। ଆନ୍ସର ସମସ୍ତେ ବୁଝିପାରୁଥିବ ପିଲାମାନେ, ମୁଁ ଭାବୁଛି କାହାର ଡାଉଟ୍ ନଥିବ, ସମସ୍ତେ ବୁଝିପାରିଥିବ। ଦେଖ, ବର୍ତ୍ତମାନ ତୁମେ ଆନ୍ସର ପାଇଲା ପରେ ବି ତୁମେ ଚାହିଁଲେ ସେ କୋଶ୍ଚିନ୍ରେ ତୁମେ ଆପ୍ଲାଏ କରିପାରିବ। କ'ଣ ଆପ୍ଲାଏ କରିପାରିବ? ଠିକ୍ ହେଲେ ଭୁଲ ହେଲା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105। ଦେଖ ପିଲାମାନେ, ପିତାଙ୍କ ବୟସ ହେଲା 45ର 2 ଗୁଣ କେତେ? 90, ପ୍ଲସ୍ ପୁତ୍ରର ବୟସ ପିଲାମାନେ 15, ଦେଖ 105 ହେଉଛି। ତା ଅର୍ଥ ଆମ ଆନ୍ସର କ'ଣ ଅଛି? ଠିକ୍ ଅଛି। ପିଲାମାନେ, ସମସ୍ତେ କୋଶ୍ଚିନ୍ ପଢ଼ ଭଲ ଭାବରେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 12 ବା 12। ତାପରେ କ'ଣ ଦେଇଛି? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପିଲାମାନେ, କ'ଣ ଦେଇଛି ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି ପିଲାମାନେ କେତେ ନା 12 ବା 12 ଦେଇଛି। ତାପରେ ଦେଇଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ପିଲାମାନେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା ଅର୍ଥ କ'ଣ? ଯେହେତୁ ଗୋଟେ ସଂଖ୍ୟା ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାମାନେ ତା ଦେହରେ କ'ଣ ଥିବ? ଗୋଟେ ଥିବ ଏକକ ଅଙ୍କ, ଆଉ ଗୋଟେ ଥିବ କ'ଣ ପିଲାମାନେ ନା ଦଶକ ଅଙ୍କ। ସିଏ କହୁଛି ଅଙ୍କ ଦ୍ୱୟର ସ୍ଥାନ ପିଲାମାନେ ବଦଳାଇକି ଲେଖିବା। ତା ଅର୍ଥ ଦଶକ ଅଙ୍କ ଯିବ ଏକକ ଅଙ୍କ ପାଖକୁ, ଏକକ ଅଙ୍କ ଆସିବ ଦଶକ ଅଙ୍କ ପାଖକୁ। ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପିଲାମାନେ, ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ କହୁଛି ସଂଖ୍ୟାଟି କେତେ? ମୋତେ ପିଲାମାନେ ଦେଖ, ଏଇ କୋଶ୍ଚିନ୍ ବୁଝିବା ପୂର୍ବରୁ ମୁଁ ପ୍ରଥମେ ତୁମକୁ ବୁଝିବାକୁ ଚାହୁଁଛି ଯେ ଆମେ ସଂଖ୍ୟା ଆକ୍ଚୁଆଲି ତିଆରି କରୁ କେମିତି। ମୁଁ ତୁମକୁ ଗୋଟେ ସଂଖ୍ୟା କହିବି ପିଲାମାନେ, 71। ପିଲାମାନେ, ସଂଖ୍ୟା ନେଲେ ମୁଁ ଗୋଟେ ଉଦାହରଣ ନେଲି 71। ଯଦି 71 ଉଦାହରଣ ନେଉଛି ପିଲାମାନେ, ଆମର ଏଇ ଏକଟା ହେଉଛି କ'ଣ ନା ଏକକ ସ୍ଥାନ ଅଙ୍କ, ଏଇଟା ହେଉଛି ପିଲାମାନେ କ'ଣ ନା ଦଶକ ସ୍ଥାନର ଅଙ୍କ। ଏକଟା ହେଉଛି ପିଲାମାନେ କ'ଣ ଏକକ ସ୍ଥାନର ଅଙ୍କ, ସାତଟା ହେଉଛି ପିଲାମାନେ କ'ଣ ଦଶକ ସ୍ଥାନର ଅଙ୍କ। ଏକକ ସ୍ଥାନର ଅଙ୍କ ହେଲା ପିଲାମାନେ କ'ଣ ନା ଏଠି ଏକ ଗୁଣନ ହେବ, ଏକକ ମାନେ ଏକ। ଦଶକ ସ୍ଥାନର ଅଙ୍କରେ ପିଲାମାନେ 10 ଗୁଣନ ହେବ। ତାପରେ ପରେ ଅଛି ଶତକ, ଧର ତିନି ଅଙ୍କ ବି ସଂଖ୍ୟା ହେଇଥିବ, ଇଣ୍ଟୁ 100ରେ ଗୁଣା ହେବ। ପିଲାମାନେ, ସଂଖ୍ୟା ଏମିତି ତିଆରି କରାଯାଏ। ତାର ଯାହା ତୁମେ ସ୍ଥାନୀୟ ମାନ ହିସାବରେ ପଢ଼ୁଥିଲ ଛୋଟବେଳେ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇଟା ଲିଭେଇ ଦେଉଛି। ଯେହେତୁ ପିଲାମାନେ ଏଇଟା ହେଉଛି ଆମର ଦେଇଛି ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଅର୍ଥ ଏ ଯେଉଁ 71 ପିଲାମାନେ ଅଛି, ମୁଁ ଆକୁ ଲେଖିପାରିବି 10 ଇଣ୍ଟୁ 7 ପ୍ଲସ୍ 1। ସମସ୍ତେ ବୁଝିପାରୁଛ ପିଲାମାନେ? 10 ଇଣ୍ଟୁ 7 ପ୍ଲସ୍ 1। ତା ଅର୍ଥ ଯେଉଁ ସଂଖ୍ୟାଟା ଅଛି ଦଶକ ଘରେ ତା ସାଙ୍ଗରେ 10 ଗୁଣା ହେଇଛି, ଯେଉଁ ସଂଖ୍ୟାଟା ଅଛି ଏକକ ଘରେ ତା ସାଙ୍ଗରେ ପିଲାମାନେ ଏକଟେ ଗୁଣା ହେଇଛି। ଏକ ଗୁଣିବା ନ ଗୁଣିବା ସମାନ, ମୁଁ ସେଥିପାଇଁ ଲେଖି ନାହିଁ। ମୁଁ ଆଉ ଗୋଟେ ଉଦାହରଣ ପିଲାମାନେ ଦେବି। ମନେକର ସଂଖ୍ୟା ହେଲା 56। ତାହେଲେ ଆମେ କ'ଣ ଲେଖିପାରିବା? ଦଶକ ସ୍ଥାନରେ ଅଛି 5, 10 ଇଣ୍ଟୁ 5 ପ୍ଲସ୍ 6, 50 ପ୍ଲସ୍ 6 56। ମୁଁ ଗୋଟେ ନମ୍ବର ନେବି ପିଲାମାନେ 38, କ'ଣ ଲେଖିବି? 10 ଇଣ୍ଟୁ 3 ପ୍ଲସ୍ 8। ତା ଅର୍ଥ ସମସ୍ତେ ଦେଖୁଛ ପିଲାମାନେ, ଯେଉଁ ଜାଗାରେ ଯେଉଁ ଅଙ୍କଟା ଅଛି ଦଶକ ସ୍ଥାନରେ ଆମେ ତାକୁ ପିଲାମାନେ କ'ଣ କରିଛେ ନା 10ରେ ଗୁଣିଛେ, ଆଉ ଯେଉଁଟା ଅଛି ପିଲାମାନେ ଏକକ ସ୍ଥାନରେ ଆମେ କ'ଣ କରିଛେ? ତାକୁ 1ରେ ଗୁଣିଛେ। ସମସ୍ତେ ବୁଝିପାରୁଛ ପିଲାମାନେ? ଏଟା କହିବାର କାରଣ, ତାହେଲେ ମୁଁ ଯଦି ପିଲାମାନେ ଦଶକ ଅଙ୍କ ରଖିଦେବି ବି, ଏକକ, ସରି, ଏକକ ସ୍ଥାନରେ ରଖିଦେବି ପିଲାମାନେ ବି, ଦଶକ ସ୍ଥାନରେ ରଖିଦେବି ଏ। ତାହେଲେ ତମେ କ'ଣ କହିବ ପିଲାମାନେ ସଂଖ୍ୟାଟା? ତମେ ଏହା କହିବ ସାର୍, ଯେଉଁଟା ଦଶକ ସ୍ଥାନରେ 10 ଗୁଣା ହେବ, ଏକକ ସ୍ଥାନରେ 1 ଗୁଣା ହେବ। ତାହେଲେ ସଂଖ୍ୟାଟା ପିଲାମାନେ କେତେ ହେବ ନା 10 ଏ ପ୍ଲସ୍ ବି। ସମସ୍ତେ ବୁଝିପାରୁଛ? ମୁଁ ମନେକର ଏକକ ସ୍ଥାନରେ ରଖିଦେବି 3, ଦଶକ ସ୍ଥାନରେ ରଖିଦେବି ପିଲାମାନେ 8। ତମେ କ'ଣ କହିବ? ସାର୍, ଏକକ ସ୍ଥାନରେ ଗୁଣିବା 1 ଆଉ ଦଶକ ସ୍ଥାନରେ ଗୁଣିବା କ'ଣ ନା 10। ତାମାନେ 10 ଅଷ୍ଟା ପିଲାମାନେ 80, ପ୍ଲସ୍ 3 କେତେ ହେଲା ନା 83। ସମସ୍ତେ ବୁଝିପାରୁଛ ପିଲାମାନେ ଏଇ କଥା? ଭାବୁ ସମସ୍ତେ ବୁଝିପାରୁଥିବ। ତାହେଲେ ମୋତେ ଗୋଟେ କଥା ବର୍ତ୍ତମାନ କୁହ, ମୁଁ ଏଇ ଜିନିଷ ଯେଉଁ ବୁଝେଇଲି ତୁମକୁ ଏତିକି ଜିନିଷ ପିଲାମାନେ କେଉଁଥିପାଇଁ? କେବଳ ଏଇ ଉଦାହରଣ 12କୁ ତୁମକୁ ଭଲ ଭାବରେ ବୁଝେଇବା ପାଇଁ। ଉଦାହରଣ 12କୁ ପିଲାମାନେ ତୁମ ମୁଣ୍ଡରେ ପୁଟ୍ କରିବା ପାଇଁ ମୁଁ ଏତେ ଜିନିଷ ମୋତେ ବୁଝେଇବାକୁ ପଡ଼ିଲା। କାହିଁକି ନା ତୁମକୁ ଦେଇଛି କ'ଣ ପିଲାମାନେ? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନ ଅଙ୍କଟି ପିଲାମାନେ କେତେ ନା ୱାଇ ଏବଂ ଦଶକ ସ୍ଥାନ ଅଙ୍କଟି is equal to X। ମୁଁ କ'ଣ କଲି ପିଲାମାନେ? ମନେକର ସଂଖ୍ୟାଟିର ଏକକ ସ୍ଥାନ ଅଙ୍କଟି ପିଲାମାନେ ୱାଇ ଏବଂ ଦଶକ ସ୍ଥାନ ଅଙ୍କଟିକି ନେଇଗଲି ପିଲାମାନେ ଏକ୍ସ। ତା ଅର୍ଥ ମୁଁ ବର୍ତ୍ତମାନ ଏଇଠି ଲେଖିପାରିବି, ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ମୁଁ କ'ଣ ଲେଖିପାରିବି ପିଲାମାନେ? ଏବେ ଟିକିଏ ପୂର୍ବରୁ ବୁଝେଇଲି, ଯେଉଁ ସ୍ଥାନଟି, ଯେଉଁ ଅଙ୍କଟି ପିଲାମାନେ ଅଛି ଦଶକ ସ୍ଥାନରେ, ତାକୁ ମୁଁ ଗୁଣିବି 10ରେ। ଦେଖ, ଏଇଟା ଅଛି ଏକକ ସ୍ଥାନରେ, ୟାକୁ ଗୁଣିଦେବି 1ରେ। ଇଏ ଅଛି ଦଶକ ସ୍ଥାନରେ, ଆକୁ ଗୁଣିଦେବି ପିଲାମାନେ କ'ଣ ନା 10ରେ। ତା ଅର୍ଥ ଇଏ କେତେ ହେଲା ପିଲାମାନେ? ଇଏ କେତେ ହେଲା ପିଲାମାନେ? ଇଏ 10x plus ଇଏ କେତେ ହେଲା ପିଲାମାନେ ନା ୱାଇ। ଅତଏବ ପିଲାମାନେ ସଂଖ୍ୟାଟି କ'ଣ ମୁଁ ଲେଖିପାରିବି? 10x plus Y. ସଂଖ୍ୟାଟି ପିଲାମାନେ କେତେ ହେଲା ତାମାନେ? 10x plus Y. ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ, ଏଇଟା ହିଁ ଏଇ କୋଶ୍ଚିନ୍ର ପିଲାମାନେ କ୍ରିମ୍ ପାର୍ଟ। ଏଇ ଲାଇନ୍ଟା ବୁଝିଗଲେ ପିଲାମାନେ କୋଶ୍ଚିନ୍ କିଛି ନାହିଁ ଆଉ। ଏଇ ଲାଇନ୍ଟା ବୁଝିବା ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ସେ କଥା ଏତିକିରେ ସାରିନି, ତମ ବହିରେ କଥା ଏତିକିରେ ସାରିନି। ପୁଣି କହିଛି ପିଲାମାନେ, ସେ କହୁଛି ଯଦି ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଯାଏ, ତାହେଲେ ମୋତେ କୁହ। ମୁଁ କହିବି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି। ମୁଁ କ'ଣ ଲେଖିବି ପିଲାମାନେ? ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି। ଆଚ୍ଛା ପିଲାମାନେ ଦେଖ, ସମସ୍ତେ ବୁଝ ଆଉଥରେ। ଏଠି ଆମେ ଏକକ ଅଙ୍କକୁ ନେଇଥିଲେ ୱାଇ, ଦଶକ ଅଙ୍କକୁ ନେଇଥିଲେ ପିଲାମାନେ ଏକ୍ସ। ତ ଆମେ କ'ଣ କରିଥିଲେ? ୱାଇରେ 1 ଗୁଣନ କରିଥିଲେ, ଏକ୍ସରେ 10 ଗୁଣନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ସେୟା କହୁନି, ସେ କହୁଛି ଅଙ୍କଦ୍ୱୟର ସ୍ଥାନକୁ ବଦଳାଇ ଦିଅ। ତାମାନେ ଦଶକ ସ୍ଥାନକୁ ନେଇ ଆସ ପିଲାମାନେ ୱାଇ, ଏକକ ସ୍ଥାନକୁ ନେଇ ଆସିଲି ମୁଁ କ'ଣ ନା ଏକ୍ସ। ଯେହେତୁ ବର୍ତ୍ତମାନ ଏକକ ସ୍ଥାନକୁ ପିଲାମାନେ ଏକ୍ସ ନେଇ ଆସିଲି, ତା ଅର୍ଥ ଏକ୍ସ ଗୁଣା ହେବ 1ରେ, ୱାଇ କି ଗୁଣା ହେବ 10ରେ। କାହିଁକି ନା ୱାଇ ଆସିଲା ପିଲାମାନେ ଦଶକ ସ୍ଥାନକୁ, ଏକ୍ସ ଆସିଲା ପିଲାମାନେ କ'ଣ ନା ଏକକ ସ୍ଥାନକୁ। ତା ଅର୍ଥ ଯେଉଁ ଏଇଟା ପିଲାମାନେ କ'ଣ ହେଲା? 10 Y plus X. ଏଟା ପିଲାମାନେ କ'ଣ? ନୂଆ ସଂଖ୍ୟା। ଆମର ସଂଖ୍ୟା ଥିଲା କେତେ? 10 X plus Y. ଆମେ ଯେତେବେଳେ କ'ଣ କଲେ ପିଲାମାନେ? ଓଲଟେଇ ଦେଲେ, ତାର ଯେତେବେଳେ ସ୍ଥାନକୁ ପରିବର୍ତ୍ତନ କରିଦେଲେ, ନୂଆ ସଂଖ୍ୟା ପିଲାମାନେ ଆମ ଆଖି ଆଗରେ କ'ଣ ଆସିଲା ନା 10 ୱାଇ ପ୍ଲସ୍ ଏକ୍ସ। ତା ଅର୍ଥ ମୁଁ ଏଇଟା ଲେଖିଦେଉଛି ପିଲାମାନେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କେତେ ପିଲାମାନେ? 10 Y plus X.
ପିଲାମାନେ, ସମସ୍ତେ ଏତିକି ବୁଝିପାରିଥିବ ବୋଲି ମୁଁ ଭାବୁଛି। ଏତିକି ଜିନିଷ କାହାର ଡାଉଟ୍ ନଥିବ। ତାପରେ ତମ ବହିକି ଆସ ପିଲାମାନେ। ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। କ'ଣ ଦେଇଛି ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ମୋତେ ଗୋଟେ କଥା ପିଲାମାନେ କୁହ, ତମେ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛ, ତାର ଅଙ୍କ ଦୁଇଟା କିଏ କିଏ ନେଇଛ? ତମେ କହିବ, ସାର୍, ଆମେ ତାର ଏକକ ଅଙ୍କକୁ ନେଇଛୁ ୱାଇ, ଦଶକ ଅଙ୍କକୁ ନେଇଛୁ ଏକ୍ସ। ସେ କହୁଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସରି, ସେ କହୁଛି ପିଲାମାନେ କ'ଣ? ଅଙ୍କଦ୍ୱୟର ସମଷ୍ଟି ହେଉଛି କେତେ ନା 12। ତା ଅର୍ଥ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି ପିଲାମାନେ କେତେ ନା 12। ସମସ୍ତେ ବୁଝିପାରୁଛ? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି କେତେ ପିଲାମାନେ? 12। ତାହେଲେ ଆମେ କ'ଣ ଲେଖିବା? ଦତ୍ତ ଅଛି ସଂଖ୍ୟାଟିର, କ'ଣ ଲେଖିବା ପିଲାମାନେ? ଦତ୍ତ ଅଛି ସଂଖ୍ୟାଟିର ଅଙ୍କଦ୍ୱୟର ସମଷ୍ଟି ହେଉଛି କେତେ ନା 12। ଦତ୍ତ ଅଛି ସଂଖ୍ୟାଟିର ଅଙ୍କଦ୍ୱୟର ସମଷ୍ଟି ପିଲାମାନେ 12। ତା ଅର୍ଥ ମୁଁ ଅତଏବ ଅଙ୍କ ଦୁଇଟା ହେଉଛି କିଏ ପିଲାମାନେ ନା ଏକ୍ସ ପ୍ଲସ୍ ୱାଇ ହେଲା 12। ଏଇଟା ସମୀକରଣ 1। ସମସ୍ତେ ବୁଝିପାରୁଛ ପିଲାମାନେ? ଅଙ୍କଦ୍ୱୟର ସମଷ୍ଟି ଦେଖ, ଡିଫରେନ୍ସିଏଟ୍ ପିଲାମାନେ, ପାର୍ଥକ୍ୟ ବୁଝ ଅଙ୍କ ଆଉ ସଂଖ୍ୟା ଭିତରେ। ଅଙ୍କ ଦୁଇଟା ଆମେ ନେଇଛେ ଏକ୍ସ ଆଉ ୱାଇ, ସଂଖ୍ୟା ଦୁଇଟା 10 ଏକ୍ସ ପ୍ଲସ୍ ୱାଇ ଆଉ 10 ୱାଇ ପ୍ଲସ୍ ଏକ୍ସ। ଦେଖ ପିଲାମାନେ, କନଫ୍ୟୁଜ୍ ହେବନି। ତାପରେ ଏଇଟା ପ୍ରଥମ ଦେଇଛି ଅଙ୍କଦ୍ୱୟର ସମଷ୍ଟି ପିଲାମାନେ 12, ତା ଅର୍ଥ ଏକ୍ସ ପ୍ଲସ୍ ୱାଇ ହେଲା 12। ତାପରେ ପିଲାମାନେ କ'ଣ ଦେଇଛି? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଆଚ୍ଛା ପିଲାମାନେ, ଆମେ କ'ଣ ଲେଖିବା? ପୁନଶ୍ଚ ଦତ୍ତ ଅଛି, ପୁନଶ୍ଚ ଦତ୍ତ ଅଛି ଅଙ୍କଦ୍ୱୟର, ପୁନଶ୍ଚ ଦତ୍ତ ଅଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପିଲାମାନେ, ସେ ଏହା କହୁଛି, କ'ଣ କହୁଛି? ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ମୋତେ ପିଲାମାନେ ଗୋଟେ କଥା କୁହ, ସେ କହିଲା ଯେଉଁ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ପିଲାମାନେ କେଉଁ ସଂଖ୍ୟା ମିଳିଥିଲା? ତମେ କହିବ, ସାର୍, ଆମକୁ ମିଳିଥିଲା 10 ୱାଇ ପ୍ଲସ୍ ଏକ୍ସ। ଏହା ମିଳିଥିଲା। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କେଉଁ ସଂଖ୍ୟା ମିଳିଥିଲା ନା 10 ୱାଇ ପ୍ଲସ୍ ଏକ୍ସ, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଦେଖ ପିଲାମାନେ, ଏଠି ଟିକେ ବୁଝ। ମୁଁ କହିବି ବର୍ତ୍ତମାନ 2 3 ଠାରୁ 1 କମ୍, ବା ଏହା କହିବି 3 2 ଠାରୁ 1 ଅଧିକ। ପିଲାମାନେ, ମୁଁ କହିଲି 3 2 ଠାରୁ 1 ଅଧିକ, ତା ଅର୍ଥ 3 ମାଇନସ୍ 2 କେତେ ପିଲାମାନେ? 1। ଏଇଠି ପିଲାମାନେ ସେ କଥା ଦେଖ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଏଇ ସଂଖ୍ୟାଟା ପିଲାମାନେ ମୂଳ ସଂଖ୍ୟା। ମୂଳ ସଂଖ୍ୟା କିଏ ନା 10 ଏକ୍ସ ପ୍ଲସ୍ ୱାଇ। ଆମେ ବଦଳାଇକି ଲେଖିଲା ପରେ ପାଇଛେ 10 ୱାଇ ପ୍ଲସ୍ ଏକ୍ସ, କିନ୍ତୁ ମୂଳ ସଂଖ୍ୟା କେତେ ନା 10 ଏକ୍ସ ପ୍ଲସ୍ ୱାଇ। ତା ଅର୍ଥ ପିଲାମାନେ, ଏଇ 10 y plus x minus 10 x plus ୱାଇର gap ପିଲାମାନେ କେତେ ନା 18। ନୂତନ ସଂଖ୍ୟା ଏବଂ ମୂଳ ସଂଖ୍ୟା, ଏଇ ଦୁଇଟା ସଂଖ୍ୟା ଭିତରେ ପିଲାମାନେ ଗ୍ୟାପ୍ ବା ବ୍ୟବଧାନ ହେଉଛି କେତେ ନା 18। ତାହେଲେ ବର୍ତ୍ତମାନ ଦେଖ, ମୁଁ ବ୍ରାକେଟ୍ ଖୋଲି ଦେଉଛି ପିଲାମାନେ, କେତେ ହେଲା ଏଇଟା? 10 y plus x minus 10 x minus y is equal to ପିଲାମାନେ କେତେ ନା 18। ତା ଅର୍ଥ ଇଏ କେତେ ହେଲା ପିଲାମାନେ? 10 y minus y, sorry, ହଁ, 10 y minus y 9 y, X minus 10 x minus 10 minus 9 x, x minus 10 x minus 9 x is equal to ପିଲାମାନେ କେତେ ହେଲା ନା 18। ବର୍ତ୍ତମାନ ମୁଁ କ'ଣ କରିବି? 9 କମନ୍ ନେଇଛି ପିଲାମାନେ। 9 କମନ୍ ନେଇଗଲେ କେତେ ହେଲା? 9 whole into y minus x is equal to ପିଲାମାନେ କେତେ ହେଲା ନା 18, or implies y minus x is equal to 18 by 9 is equal to 2। ପିଲାମାନେ ଦେଖ, ଇଏ ହେଲା ସମୀକରଣ କ'ଣ ନା 2। ତା ଅର୍ଥ ଦେଖ, ସମୀକରଣ 1 ପିଲାମାନେ ପାଇଥିଲେ ଏକ୍ସ ପ୍ଲସ୍ ୱାଇ, ସମୀକରଣ 2 ପାଇଲେ ପିଲାମାନେ କ'ଣ ନା ୱାଇ ମାଇନସ୍ ଏକ୍ସ। ମୋତେ ଗୋଟେ କଥା ପିଲାମାନେ କୁହ, ଆମେ ଯେତେବେଳେ ବର୍ତ୍ତମାନ ସମୀକରଣ 1 ଆଉ 2 ପାଇଗଲେ, ଆମେ ସମୀକରଣ 1 ଆଉ 2କୁ ପିଲାମାନେ ସମାଧାନ କରିକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା ନା ନାହିଁ? ନିଶ୍ଚିତ ପାଇପାରିବା। କାରଣ ମୁଁ ତୁମକୁ ବାରମ୍ବାର ପାଟିଗଣିତ ଆରମ୍ଭରୁ କହିଲି ଯେ ଯେତେବେଳେ ତୁମେ ପାଟିଗଣିତ ପିଲାମାନେ କରୁଛ, ତୁମର ଗୋଟିଏ ଲକ୍ଷ୍ୟ ରହିବା ଦରକାର। କ'ଣ ନା ଆମେ ଯେତିକି ଡାଟା ଦେଇଛି, ଦତ୍ତ ଅଛି, ଆମେ ତାକୁ ନେଇକି କେମିତି ପିଲାମାନେ ସମୀକରଣ ଦୁଇଟା କାଢ଼ିପାରିବା। ତା ଅର୍ଥ ଯେହେତୁ ଏଇଟା ସହ ସମୀକରଣ ରିଲେଟେଡ଼ ଚାପ୍ଟର, ତା ଅର୍ଥ ତୁମକୁ ସହ ସମୀକରଣ କାଢ଼ିବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଦୁଇଟା ସମୀକରଣକୁ ଛାଡ଼ିକି ଆଉ ସବୁ ଜିନିଷ ଲିଭେଇ ଦେଉଛି। ଦୁଇଟା ସମୀକରଣକୁ ଛାଡ଼ିକି ପିଲାମାନେ ଆଉ ସବୁ ଜିନିଷ ଲିଭେଇ ଦେଉଛି। ଦେଖ, ଦୁଇଟା ସମୀକରଣକୁ ମୁଁ ଛାଡ଼ିଦେଲି। ଦେଖ, ଗୋଟେ ସମୀକରଣ ଆମ ପାଖରେ ରହିଲା ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ସମୀକରଣ ଆମ ପାଖରେ ଅଛି ପିଲାମାନେ କ'ଣ ନା y minus x। X plus y equal to 12, y minus x is equal to 2। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖ, ତମେ ୟାକୁ ଚାହିଁଲେ ପ୍ରତିକଳ୍ପନ, ଅପସାରଣ, ବଜ୍ରଣ ପକେଇ କରିପାରିବ, କିନ୍ତୁ ଏତେ ବାଟ ଏତେ ଜିନିଷ କରିବା ଦରକାର ନାହିଁ। କାହିଁ ଦରକାର ନାହିଁ? କାରଣ ଅଲରେଡ଼ି ଦୁଇଟା ଆଗରେ ପିଲାମାନେ ଏକ୍ସର ସହଗ ସମାନ, ୱାଇର ସହଗ ସମାନ। ମୁଁ କହିଥିଲି, ଯେତେବେଳେ ଦୁଇଟା ସମୀକରଣ ପିଲାମାନେ ଏକ୍ସର ସହଗ, ୱାଇର ସହଗ ଦୁଇଟାକ ସମାନ ଥିବ, ପିଲାମାନେ ସମୀକରଣ ଦୁଇଟାକୁ ତମ ଇଚ୍ଛା, ଆଇଦର ଦୁଇଟା ସମୀକରଣ ତମେ ଯୋଗ କରିଦେବ କିମ୍ବା ଦୁଇଟା ସମୀକରଣକୁ କ'ଣ କରିଦେବ ନା ବିୟୋଗ କରିଦେବ। ତମ ଇଚ୍ଛା ପିଲାମାନେ, ଯାହା କରିବାର ଅଛି କରିବ। ଦେଖ, ଏଠି ମୁଁ ଲେଖିପାରିବି ପିଲାମାନେ, ଏକ୍ସ ପ୍ଲସ୍ ୱାଇକି ମୁଁ ଲେଖିପାରିବି y plus x is equal 12। ଏଠି ଲେଖିପାରିବି y minus x is equal to ପିଲାମାନେ କେତେ ନା 2। ମୁଁ କ'ଣ କହିଲି ପିଲାମାନେ? ତମ ଇଚ୍ଛା ହେଲେ ଯୋଗ କରିବ, ତମ ଇଚ୍ଛା ହେଲେ ବିୟୋଗ କରିବ। ଦେଖ, ଯୋଗ ଯଦି କରିବ ଏକ୍ସ କଟିବ, ଯଦି ବିୟୋଗ କରିବ ୱାଇ କଟିବ। ଯୋଗ ମୁଁ କରିଦେଉଛି, କାରଣ ଏକ୍ସ କାଟିଦେବା ଏଇଠି। ପିଲାମାନେ ଦେଖ, ଯୋଗ କରିଦେଲି, ଏଇଟାକୁ ଲେଖିଦେଲି ସମୀକରଣ 1, ଇଏ ସମୀକରଣ 2। ଏଇଠି ଲେଖିଦେଉଛି କ'ଣ ପିଲାମାନେ? ସମୀକରଣ 1 ପ୍ଲସ୍ ସମୀକରଣ 2। ସମୀକରଣ 1 ଆଉ 2 ଦେଖ, ଦୁଇଟାକ ପିଲାମାନେ ମୁଁ ଯୋଗ କରିଦେଉଛି। ତାମାନେ ଇଏ କେତେ ହେଲା ପିଲାମାନେ? 2 y is equal to କେତେ ହେଲା ନା 14, or implies y is equal to 14 by 2, that is କ'ଣ ନା 7। ପିଲାମାନେ, ତମେ ବର୍ତ୍ତମାନ ୱାଇର ମୂଲ୍ୟ କ'ଣ କଲ ନା 7 ପାଇଗଲ। ଯଦି ୱାଇର ମୂଲ୍ୟ 7 ପାଇଗଲ ପିଲାମାନେ, ୱାଇର ମୂଲ୍ୟ ସମୀକରଣ 1 କିମ୍ବା 2ରେ ତମେ ପକେଇକି ଏକ୍ସର ମୂଲ୍ୟ ପାଇପାରିବ। ତାହେଲେ ଆମେ କ'ଣ ଲେଖିବା ଏଇଠି? ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ସମୀକରଣ 1 ପିଲାମାନେ କେତେ ନା x plus y is equal to 12 ବା ୱାଇ ପ୍ଲସ୍ ଏକ୍ସ, ଯାହା ଲେଖୁଛ ଲେଖ। X plus y is equal to କେତେ ପିଲାମାନେ? 12। ଅର୍ ଇମ୍ପ୍ଲାଇଜ୍ ମୁଁ ପିଲାମାନେ ୱାଇ ଜାଗାରେ କେତେ ପକେଇବି ନା 7 is equal to 12, or implies x is equal to 12 minus 7 is equal to 5। ଦେଖ ପିଲାମାନେ, ତମେ ଏକ୍ସର ମୂଲ୍ୟ ପାଇଲ 5, ୱାଇର ମୂଲ୍ୟ ପାଇଲ 7। ବହୁତ ପିଲା କ'ଣ କରନ୍ତି, ଏଇଠି ପିଲାମାନେ ଆନ୍ସର ଲେଖିକି ପଳେଇ ଆସନ୍ତି। କିନ୍ତୁ ପିଲାମାନେ ଆମର ଯଦି ଏଇଠି ଆନ୍ସର ଲେଖିବ ପିଲାମାନେ, ମାର୍କ କଟିବ ତମର। କାହିଁକି ନା ଆମ ଲକ୍ଷ୍ୟ ଏକ୍ସ ଆଉ ୱାଇର ମୂଲ୍ୟ ପାଇବା ନୁହଁ। ଆମ ଲକ୍ଷ୍ୟ ପିଲାମାନେ କ'ଣ ପଚାରିଛି? ତେବେ ସଂଖ୍ୟାଟି କେତେ? ତା ଅର୍ଥ ଆମ ଲକ୍ଷ୍ୟ ହେଉଛି ପିଲାମାନେ କ'ଣ ନା ସଂଖ୍ୟାଟି ନିର୍ଣ୍ଣୟ କରିବା। ତା ଅର୍ଥ ପିଲାମାନେ, ସଂଖ୍ୟାଟି ଆମେ କେତେ ନେଇଥିଲେ ଷ୍ଟାର୍ଟିଂରୁ, ଯେଉଁଟା ମୂଳ ସଂଖ୍ୟା ଆମର ଥିଲା ନା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଆମେ କ'ଣ ଲେଖିବା? ଅତଏବ ଦୁଇ ଅଙ୍କ ବିଶିଷ୍ଟ, ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ପିଲାମାନେ ନା 10 ଏକ୍ସ ପ୍ଲସ୍ ୱାଇ।
ତା ଅର୍ଥ ମୁଁ ପିଲାମାନେ ଏକ୍ସ ଜାଗାରେ ପକେଇବି 5 ପ୍ଲସ୍ ୱାଇ ଜାଗାରେ ପକେଇବି 7। କେତେ ହେଲା ପିଲାମାନେ? 50 plus 7, that is କ'ଣ ନା 57। ଦେଖ ପିଲାମାନେ, ବର୍ତ୍ତମାନ ସଂଖ୍ୟାଟା ମୁଁ କେତେ ପାଇଲି ନା 57। ଦେଖ ତ ଆନ୍ସର୍ ତ ପାଇଗଲ, କିନ୍ତୁ ତମର ଯେଉଁ କୋଶ୍ଚିନ୍ ଅନୁସାରେ ଯେଉଁ ଦୁଇଟା କଣ୍ଡିସନ୍ ଥିଲା, ସେଇ ଦୁଇଟା କଣ୍ଡିସନ୍ ପିଲାମାନେ ଫୁଲଫିଲ୍ ହେଉଛି କି ନାହିଁ ଦେଖ। ପ୍ରଥମେ କ'ଣ ଥିଲା ଯେ ଅଙ୍କ ଦ୍ୱୟର ସମଷ୍ଟି ପିଲାମାନେ ଦେଇଥିଲା 12। ଦେଖ, ଅଙ୍କ ଦୁଇଟା ହେଲା କିଏ? 5 ଆଉ 7। ଦେଖ ପିଲାମାନେ, ଅଙ୍କ ଦ୍ୱୟର ସମଷ୍ଟି ହେଉଛି କେତେ? 12 ହେଉଛି। ପ୍ରଥମ କଣ୍ଡିସନ୍ ସାଟିସ୍ଫାଏ। ଦେଖ ପିଲାମାନେ, 5 plus 7 is equal to 12। ପ୍ରଥମ କଣ୍ଡିସନ୍ ପିଲାମାନେ ସାଟିସ୍ଫାଏଡ୍। ସେକେଣ୍ଡ କ'ଣ କହୁଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ, କେଉଁ ସଂଖ୍ୟା ହେଲା ପିଲାମାନେ ନା 75। 57 ଥିଲା, ବଦଳାଇ ଦେଲି, କେତେ ହେଲା? 75। ମୂଳ ସଂଖ୍ୟା 57। ଦେଖ ତାଙ୍କ ଡିଫରେନ୍ସ ପିଲାମାନେ 18। ତା ଅର୍ଥ ଦୁଇଟା ଯାକ କଣ୍ଡିସନ୍ ପିଲାମାନେ କ'ଣ ଆମର ସାଟିସ୍ଫାଏ କଲା। ତା ଅର୍ଥ ଆମ ଉତ୍ତର ପିଲାମାନେ କ'ଣ ନା ଠିକ୍ ଅଛି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 13 ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। କ'ଣ ଦେଇଛି କୋଶ୍ଚିନ୍ ପିଲାମାନେ? ଏକ୍ଜାମ୍ପଲ୍ 13। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 12 ଯେଉଁ ଥିଲା ଆମ ପାଇଁ, ଏକ୍ଜାମ୍ପଲ୍ 12 ପିଲାମାନେ ଗୋଟେ ସଂଖ୍ୟାକୁ ନେଇ ଗୋଟେ ଦେଇଥିଲା ଗଣିତ। ଆଚ୍ଛା, ଯେହେତୁ ସଂଖ୍ୟାକୁ ନେଇ ଦେଇଥିଲା, ଆମେ କ'ଣ କଲେ? ସଂଖ୍ୟାକୁ କାଢ଼ିବା ପୂର୍ବରୁ ଆମେ କ'ଣ କାଢ଼ିଲେ ପିଲାମାନେ? ଅଙ୍କ ପ୍ରଥମେ ନେଇଥିଲେ, ଦଶକ ସ୍ଥାନର ଅଙ୍କ ନେଇଥିଲେ, ଏକକ ସ୍ଥାନର ଅଙ୍କ ନେଇଥିଲେ। ସେମିତି ପିଲାମାନେ ଏଇ ଯେଉଁ ଏକ୍ଜାମ୍ପଲ୍ 13 ତୁମକୁ ଦେଇଛି, ଇଏ ପିଲାମାନେ କ'ଣ ଗୋଟେ ଭଗ୍ନାଂଶ, ଫ୍ରାକ୍ସନ୍, ଗୋଟେ ଭଗ୍ନାଂଶକୁ ନେଇକି ପିଲାମାନେ କୋଶ୍ଚିନ୍ ଦେଇଛି। ଯେମିତି ପିଲାମାନେ ଆମେ ଅଙ୍କ କାଢ଼ିଲା, ସରି, ଯେମିତି ପିଲାମାନେ ଆମେ ସଂଖ୍ୟାକୁ ନେଇକି ଗଣିତ କଲାବେଳେ ଆମେ ଅଙ୍କ ନେଉଥିଲେ, ଏକ୍ସ ଆଉ ୱାଇ ଅଙ୍କକୁ ନେଉଥିଲେ, ଏଠି ପିଲାମାନେ ଭଗ୍ନାଂଶ ନେଲା ବେଳେ ଆମେ କ'ଣ କରିବା ନା ଲବ ଆଉ ହରକୁ ଧରିବା। କାରଣ ଲବ ଆଉ ହର ହେଉଛି କ'ଣ ପିଲାମାନେ? ଭଗ୍ନାଂଶ। ତା ଅର୍ଥ ଦେଖ, ତୁମେ ବୁଝିବା ଦରକାର ନିଜେ ନିଜେ ପିଲାମାନେ। ଯେମିତି ତୁମେ ଯେତେବେଳେ ସଂଖ୍ୟାର କୋଶ୍ଚିନ୍ କଲ, ତୁମେ ତାର ଏକକ ସ୍ଥାନର ଅଙ୍କ ଆଉ ଦଶକ ସ୍ଥାନ ଅଙ୍କକୁ ପିଲାମାନେ ଏକ୍ସ ଆଉ ୱାଇ ହିସାବରେ ନେଲ। ଏଠି ପିଲାମାନେ ଯେହେତୁ ଏଇଟା ଭଗ୍ନାଂଶ, ଭଗ୍ନାଂଶ ପାଇଁ ପିଲାମାନେ ଆମେ କ'ଣ ନେବାକୁ ପଡ଼ିବ ନା ଲବ ଆଉ ହର। ଭଗ୍ନାଂଶ କ'ଣ ନେବାକୁ ପଡ଼ିବ ପିଲାମାନେ? ଲବ ଏବଂ ହର। ତାହେଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ ବର୍ତ୍ତମାନ ପିଲାମାନେ ଏକ୍ଜାମ୍ପଲ୍ 13 ସମସ୍ତେ ବୁଝିପାରୁଛ? ତାହେଲେ କ'ଣ ଦେଇଛି ଦେଖ, ଗୋଟିଏ ଭଗ୍ନାଂଶର ଲବ ଏବଂ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ପୁଣି ଦେଇଛି, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ମୁଁ ପିଲାମାନେ ଏବେ ଏବେ କହିଲି, ଯେତେବେଳେ ଭଗ୍ନାଂଶ ରିଲେଟେଡ଼ କୋଶ୍ଚିନ୍ ଆସିବ ଆମେ କ'ଣ କରିବା ନା ଲବ ଆଉ ହରକୁ ଧରିବା। ଅର୍ଥାତ୍ କ'ଣ ଲେଖିବା? ମନେକର ଭଗ୍ନାଂଶଟିର ଲବ is equal to X ଏବଂ ହର is equal to ପିଲାମାନେ କ'ଣ ୱାଇ। ବା ଲବ ଇକ୍ୱାଲ୍ ଏକ୍ସ ନ ନେଇକି ଆମେ ଆହୁରି ଭଲ ଲେଖିବା, ଲବର ମାନ is equal to X ଆଉ କ'ଣ ଲେଖିବା? ହରର ମାନ ପିଲାମାନେ କ'ଣ ନା ୱାଇ। ଯଦି ମୁଁ ପିଲାମାନେ ଲବର ମାନ ଏକ୍ସ, ହରର ମାନ ୱାଇ ନେଲି, ମୁଁ ଲେଖିପାରିବି ଅତଏବ, ମୁଁ ଏହା ଲେଖିପାରିବି, ଅତଏବ ଭଗ୍ନାଂଶଟି କ'ଣ ଲେଖିବି ପିଲାମାନେ ନା ଏକ୍ସ ବାଇ ୱାଇ, ଏତିକି ଲେଖିପାରିବି। ଯଦି ପିଲାମାନେ ଲବର ମାନ ଏକ୍ସ, ହରର ମାନ ୱାଇ, ଅତଏବ ଭଗ୍ନାଂଶଟି ମୁଁ କ'ଣ ଲେଖିଲି? ଏକ୍ସ ବାଇ ୱାଇ। ବର୍ତ୍ତମାନ ତୁମ ବହିର ଡାଟାକୁ ପିଲାମାନେ ଆସ, କ'ଣ ଦେଇଛି? ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। କ'ଣ ଲେଖିବା ଆମେ? ଦତ୍ତ ଅଛି ଭଗ୍ନାଂଶର, ଦତ୍ତ ଅଛି ଭଗ୍ନାଂଶର ଲବ ଓ ହର, ଦତ୍ତ ଅଛି ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ, 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ।
ଯୋଗ କଲେ ଭଗ୍ନାଂଶଟି 4 4/5 ହୁଏ। ଏହା ଦେଇଛି ପିଲାମାନେ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଅତଏବ ମୁଁ ଲବରେ ପିଲାମାନେ 1 ଯୋଗ କଲି, that is x plus 1, ଆଉ ହରରେ ବି 1 ଯୋଗ କଲି। କ'ଣ ହେଲା ପିଲାମାନେ? ନା ୱାଇ ପ୍ଲସ୍ 1। କେତେ ହେଲା ପିଲାମାନେ ଭଗ୍ନାଂଶଟା? ନା 4/5। ଅର୍ ଇମ୍ପ୍ଲାଇଜ୍ ଆମେ ବର୍ତ୍ତମାନ ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍। କେତେ ହେଲା ପିଲାମାନେ? 5x plus 5 is equal to 4y plus 4। Or implies ସବୁ ଯାକ ଗୋଟେ ପଟକୁ ନେଇ ଆସୁଛି, 5x plus 5 minus 4y minus 4 is equal to 0। ତାହେଲେ ଇଏ କେତେ ହେଲା ପିଲାମାନେ? 5x minus 4y, 5 minus 4 ପିଲାମାନେ plus 1 is equal to 0, ସମୀକରଣ 1। ଦେଖ ପିଲାମାନେ, 5x minus 4y, 5ରୁ 4 ଗଲେ 1। ପିଲାମାନେ, ଆମେ ପ୍ରଥମ ସମୀକରଣ ପାଇଲେ, ସମୀକରଣ 1 ପ୍ରଥମ ଧାଡ଼ିରେ। ଦ୍ୱିତୀୟ ଧାଡ଼ିରେ କ'ଣ ଦେଇଛି? ଲବ ଓ ହର ଯଦି ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ତାହେଲେ ମୁଁ ପୁଣି ଲେଖୁଛି, ପୁନଶ୍ଚ ଦତ୍ତ ଅଛି, ଲିଭେଇ ଦେଉଛି ପିଲାମାନେ। କ'ଣ ଲେଖିବି? ପୁନଶ୍ଚ ଦତ୍ତ ଅଛି, ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। କ'ଣ ଲେଖିବି? ପୁନଶ୍ଚ ଦତ୍ତ ଅଛି, ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। କ'ଣ ଅଛି ପିଲାମାନେ? ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି ପିଲାମାନେ 1/2 ହୁଏ। ତା ଅର୍ଥାତ ମୁଁ ଏଠି କ'ଣ ଲେଖିବି ପିଲାମାନେ? ମୁଁ ଏହା ଲେଖିବି ଏଠି, x minus 5 by y minus 5 is equal to 1/2। ଦେଖ ପିଲାମାନେ, ଲବ ହର ଦୁଇଟାକରୁ ମୁଁ 5 ମାଇନସ୍ କରିଛି। ବର୍ତ୍ତମାନ ସମାନ ଜିନିଷ କରିବା ପିଲାମାନେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 2x minus 10 is equal to y minus 5। ପିଲାମାନେ, ସବୁ ଗୋଟେ ସାଇଡ଼୍କି ନେଇ ଆସିବା। 2x minus 10 minus y plus 5 is equal to 0। ପାର୍ଶ୍ୱ ପରିବର୍ତ୍ତନ କରିଛି ପିଲାମାନେ, ପ୍ଲସ୍ ଅଛି ମାଇନସ୍ ଅଛି, ମାଇନସ୍ ଅଛି ପ୍ଲସ୍ ହେଇଛି। ଏଠି କେତେ ହେଲା? 2x minus y minus 5 is equal to 0। ପିଲାମାନେ ଦେଖ, ସମୀକରଣ 2, 2x minus y minus 5 is equal to 0। ବର୍ତ୍ତମାନ ଦେଖ ପିଲାମାନେ, ତୁମ ଆଖି ଆଗରେ ଦୁଇଟା ସମୀକରଣ ମୁଁ ପାଇଗଲି। ଯେଉଁ ଦୁଇଟା ଧାଡ଼ି ତୁମ ଆଗରେ ଦେଇଥିଲା, ସେ ଦୁଇଟା ଧାଡ଼ିକି ବ୍ୟବହାର କରିକି ମୁଁ ବର୍ତ୍ତମାନ ଦୁଇଟା ସମୀକରଣ ପିଲାମାନେ ତୁମ ଆଖି ଆଗରେ ପାଇଲି। ବର୍ତ୍ତମାନ ଆମ କାମ ପିଲାମାନେ କ'ଣ? ସମୀକରଣ 1 ଆଉ 2 କୁ ସମାଧାନ କରିବା। ସମାଧାନ କଲେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ମୂଲ୍ୟ ପାଇବା। ପିଲାମାନେ, ଏକ୍ସ ଆଉ ୱାଇର ମୂଲ୍ୟ ପାଇଲେ ଆମେ କ'ଣ କରିବା? ପଚାରିଥିଲା ଭଗ୍ନାଂଶଟି କେତେ, ଆମେ ଭଗ୍ନାଂଶଟି ପାଇବା। ଭଗ୍ନାଂଶ ଆମେ କେତେ ନେଇଥିଲେ ନା ଏକ୍ସ ବାଇ ୱାଇ। ତା ଅର୍ଥ ମୁଁ କହିଥିଲି ପିଲାମାନେ, ମୁଁ ତାହେଲେ ବର୍ତ୍ତମାନ କେବଳ ସମୀକରଣ ଦୁଇଟା ରଖିକି ସବୁ ଲିଭେଇ ଦେଉଛି। ଆଉ କେବଳ ସମୀକରଣ ଦୁଇଟା ରଖିକି ଦେଖ ପିଲାମାନେ, ଏଇଠି ସମୀକରଣ କେବଳ ରଖିଲି, କେବଳ ସମୀକରଣ ଦୁଇଟା ରଖିକି ସବୁ ଲିଭେଇ ଦେଲି। ଆଉ ଦେଖ, ଏଇଠି ସମୀକରଣ 1, ସମୀକରଣ 2। ତା ମାନେ ଦେଖ, ମୁଁ କହିଥିଲି ତମ ଇଚ୍ଛା, ତମେ ଆଇଦର ଏକ୍ସକୁ ଏଲିମିନେଟ୍ କର ବା ଏକ୍ସକୁ କାଟିପାର ବା ୱାଇ କାଟିପାର। ମୁଁ ଅପସାରଣ କରୁଛି, ତମ ବହିରେ ବଜ୍ର ଗୁଣନ କରିଛି ପିଲାମାନେ। ବର୍ତ୍ତମାନ ମୁଁ କ'ଣ କରିବି? ଦେଖ, ମୁଁ ଦୁଇଟା ଆଗରୁ ବର୍ତ୍ତମାନ ୱାଇ କି ମାଇନସ୍ କରିଦେବି। ଏଠି ୱାଇର ଅଛି ପିଲାମାନେ ଏଠି କେତେ ସହଗ? 1। ଏଠି ୱାଇର ସହଗ ଅଛି 4। ତାମାନେ ମୁଁ ଦୁଇଟା ସହଗକୁ କେତେ କରିବି? 4 କରିବି। କେମିତି କରିବି? ଅପସାରଣ ପ୍ରଣାଳୀ ତୁମ ପଢ଼ା ସରିଛି। କ'ଣ ଲେଖିବି ପିଲାମାନେ? ସମୀକରଣ 1 ଇଣ୍ଟୁ 1 କେତେ ହେଲା? 5x minus 4y plus 1 is equal to 0। ସମୀକରଣ 3, ସମୀକରଣ 1କୁ ପିଲାମାନେ ମୁଁ 1ରେ ଗୁଣି ଦେଇଛି, 5x minus 4y plus 1 is equal to 0। ସମୀକରଣ 2କୁ ପିଲାମାନେ 4ରେ ଗୁଣିବା। ସମୀକରଣ 2 ଇଣ୍ଟୁ 4, ତାମାନେ କେତେ ହେଲା ପିଲାମାନେ? 8x minus 4y minus 20 is equal to 0। ଏଇଟା ପିଲାମାନେ ହେଲା କ'ଣ ନା ସମୀକରଣ 4। ଦେଖ, ବର୍ତ୍ତମାନ ସମୀକରଣ 3 ଆଉ 4ରେ ୱାଇର ସହଗ ଦୁଇଟାକ ସମାନ ପିଲାମାନେ, 4y 4y। କିନ୍ତୁ ଯେହେତୁ ଦୁଇ ଜଣଙ୍କର ଚିହ୍ନ ସମାନ ଅଛି, ମୋତେ ପିଲାମାନେ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ। ତାହେଲେ ମୁଁ କ'ଣ ଲେଖିବି? ସମୀକରଣ 3 ମାଇନସ୍ ସମୀକରଣ 4। ମାଇନସ୍ କଲି ମାନେ ପିଲାମାନେ ଚିହ୍ନ ବଦଳେଇବି, ମାଇନସ୍ ପ୍ଲସ୍ ପ୍ଲସ୍ ମାଇନସ୍। ତାମାନେ ଇଏ କେତେ ହେଲା ପିଲାମାନେ? 5ରୁ 8 ଗଲା, କେତେ ହେଲା? 5ରୁ 8 ଗଲେ ମାଇନସ୍ 3x। ଇଏ ପିଲାମାନେ ଦୁଇଟା କଟିଗଲା, plus 1 plus 20, that is plus 21 is equal to 0, or implies minus 3x is equal to minus 21, or implies x is equal to minus 21 by minus 3, that is ପିଲାମାନେ କେତେ ହେଲା ନା 7। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଯେହେତୁ x ର ମୂଲ୍ୟ ପାଇଲେ ଆମେ, x ର ମୂଲ୍ୟକୁ ମୁଁ କହିଛି ସମୀକରଣ 1, 2, 3, 4 ଯେଉଁଥିରେ ହେଲେ ପକାଇ ପାରିବା, କିନ୍ତୁ ସବୁବେଳେ ଚେଷ୍ଟା କରିବ ପକାଇବା ପାଇଁ ସମୀକରଣ 1 କିମ୍ବା 2ରେ, କାରଣ ଇଏ ଯେହେତୁ ଗୁଣନ ହେଇଛି, ଟିକେ ବଡ଼ ଥିବ ତାଠାରୁ। ତ ଆମେ କ'ଣ କରିବା? ଆମେ ଲେଖିବା ଏଠି x ର ମାନ ସମୀକରଣ 1ରେ ପ୍ରୟୋଗ କଲେ, x ର ମାନ ସମୀକରଣ 1ରେ ପ୍ରୟୋଗ କଲେ ପିଲାମାନେ, ଆମେ ସମୀକରଣ 1 କେତେ ଲେଖିବା? 5x minus 4y plus 1 is equal to 0। ଆମେ ବର୍ତ୍ତମାନ x ଜାଗାରେ କେତେ ପକାଇବା ପିଲାମାନେ ନା 7, or implies 5 into 7 minus 4y plus 1 is equal to 0। କେତେ ହେଲା ପିଲାମାନେ? 35 ମାଇନସ୍, ସରି, 35 ନୁହେଁ, ହଁ, ଗୋଟେ ଲାଇନ୍ ଲେଖିଦେଉଛି, ଭାବୁଥିଲି ଗୋଟେ ଏକାଥରେ କରିଦେବି ବୋଲି। ଇଏ କେତେ ହେଲା ପିଲାମାନେ? 35 plus 1, 36, 36 minus 4y is equal to 0। ଏଠି ପିଲାମାନେ କରୁଛି ରାଇଟ୍ ସାଇଡ଼୍ରେ, or implies minus 4y is equal to minus 36, or implies y is equal to minus 36 by minus 4, that is କ'ଣ? 9। ତାମାନେ ପିଲାମାନେ ଆମେ x ର ମୂଲ୍ୟ ପାଇଲେ 7 ଆଉ y ର ମୂଲ୍ୟ ପାଇଲେ 9। ଆମେ x ଆଉ y ର ମୂଲ୍ୟ ପାଇସାରିଲା ପରେ ଆମେ କ'ଣ ଲେଖିବା ପିଲାମାନେ? ଅତଏବ ଭଗ୍ନାଂଶଟି କ'ଣ ଲେଖିବା ପିଲାମାନେ? ଅତଏବ ଭଗ୍ନାଂଶଟି କେତେ ପିଲାମାନେ ନା x by y, that means x ଜାଗାରେ 7, y ଜାଗାରେ 9। ପିଲାମାନେ ଦେଖ, ଆନ୍ସର କେତେ ସହଜରେ ପିଲାମାନେ ଭଗ୍ନାଂଶ ଆସିଗଲା। କେତେ ଆମର ନା 7/9। ଦେଖିବା, ଆମେ ତ ଆନ୍ସର ପାଇଲେ, ତମ ବହିରେ ଯେଉଁ ଦୁଇଟା ଡାଟା ଦେଇଥିଲା ତାକୁ ଆମ ଭଗ୍ନାଂଶ ସାଟିସ୍ଫାଏ କରୁଛି କି ନାହିଁ। ପ୍ରଥମ ଡାଟା କ'ଣ ଦେଇଥିଲା? ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ତାମାନେ ପିଲାମାନେ ଲବରେ ବି 1 ଯୋଗ କରିବା, ହରରେ ବି 1 ଯୋଗ କରିବା, କେତେ ହେଲା? 8/10। 2ରେ କାଟିଲେ 4, 2ରେ କାଟିଲେ 5, 4/5 ହେଇଗଲା ପିଲାମାନେ। ପ୍ରଥମ ଡାଟା ସାଟିସ୍ଫାଏ। ସେକେଣ୍ଡ କ'ଣ କହୁଛି? ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2। ତାମାନେ ଲବରୁ ବି 5 ବିୟୋଗ କରିବା, ହରରୁ ବି 5 ବିୟୋଗ କରିବା, ତାମାନେ କେତେ ହେଲା ପିଲାମାନେ? 2/4, that is 1/2। ଦେଖ, ଦ୍ୱିତୀୟ ସର୍ତ୍ତ ମଧ୍ୟ ପିଲାମାନେ ସାଟିସ୍ଫାଏ ହେଲା। ତା ଅର୍ଥ ଆମର ଯେଉଁ ଉତ୍ତର ବାହାରିଛି 7/9 ପିଲାମାନେ କ'ଣ ଅଛି ନା ଆମ ଆନ୍ସର ଠିକ୍ ଅଛି। ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ, ଏକ୍ଜାମ୍ପଲ୍ 11, ପ୍ରଥମ ଗଣିତ ଥିଲା ବୟସକୁ ନେଇକି, ଦ୍ୱିତୀୟ ଗଣିତ ଆସିଲା ସଂଖ୍ୟାକୁ ନେଇକି, ତୃତୀୟ ଗଣିତ ପିଲାମାନେ ଆସିଲା କ'ଣ ନା ଭଗ୍ନାଂଶକୁ ନେଇକି। ବର୍ତ୍ତମାନ ଦେଖ ଚତୁର୍ଥ ଗଣିତ ଏକ୍ଜାମ୍ପଲ୍ 14 ଯେଉଁଟା, ସେଟା ପିଲାମାନେ କ'ଣ ନା କ'ଣ ଆମର ଟାଇମ୍ ଆଣ୍ଡ ୱାର୍କ, ଯାହାକୁ ଆମେ କହୁଛେ ସମୟ ଏବଂ କାର୍ଯ୍ୟ, ଲୋକ, କାର୍ଯ୍ୟ ଏବଂ ସମୟ, ତିନିଟା ଜିନିଷ ଅଛି ଏଠି, ସମୟ, କାର୍ଯ୍ୟ ଏବଂ ଲୋକ, ତିନିଟା ଜିନିଷକୁ ନେଇକି ରିଲେସନ୍ ଅଛି। ତେଣୁ ଏଟା ବୁଝିବା ପୂର୍ବରୁ ଆମେ ଟିକେ ଫାଷ୍ଟ ହିଣ୍ଟସ୍ ନେବା, ତାପରେ ଏଠିକି ଯିବା। ମୋତେ ଗୋଟେ କଥା ପିଲାମାନେ କୁହ, ମୁଁ କହିବି ଯେ 8 ଜଣ ଲୋକ ଗୋଟେ କାମକୁ 5 ଦିନରେ ସାରନ୍ତି। 8 ଜଣ ଲୋକ ଗୋଟେ କାମକୁ 5 ଦିନରେ କରନ୍ତି।
ତା ଅର୍ଥ ମୁଁ ଏଠି ଏହା କହିପାରିବି, ତାମାନେ ଗୋଟେ ଲୋକ ଗୋଟେ ଦିନରେ 5/8 କାମ କରିବ ନା ନାହିଁ? 8 ଜଣ ଲୋକ ଗୋଟେ କାମକୁ ପିଲାମାନେ 5 ଦିନରେ ସାରନ୍ତି। ତା ଅର୍ଥ ମୁଁ କହିବି ଗୋଟେ ଲୋକ ଗୋଟେ ଦିନରେ ସେଇ କାମର 5/8 ଅଂଶ କରିବ ନା ନାହିଁ? 5/8 ଅଂଶ କରିବ। ସମସ୍ତେ ବୁଝିପାରୁଥିବ ଏଇ କଥା, ଏଇଟା କିଛି ବଡ଼ ଜିନିଷ ନୁହେଁ। ବା ଆମେ ଏଇ 8 ଜାଗାରେ ମୁଁ ମନେକର କହିବି ଏକ୍ସ ଜଣ ଲୋକ ଗୋଟେ କାମକୁ 2 ଦିନରେ କରନ୍ତି। ଏକ୍ସ ଜଣ ଲୋକ ଗୋଟେ କାମକୁ 2 ଦିନରେ କରନ୍ତି। ତାମାନେ ମୁଁ କହିବି ଜଣେ ଲୋକ ଗୋଟେ ଦିନରେ ସେଇ କାମର 2/x ଅଂଶ କରିବ ନା ନାହିଁ? ତାହେଲେ ସେ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 8 ଜଣ ପୁରୁଷ ଦେଇଛି ମାନେ ମେନ୍, ଆଉ କ'ଣ ଦେଇଛି ପିଲାମାନେ? 12 ଜଣ ସ୍ତ୍ରୀ, 12 ଓମେନ୍। ଦେଖ ପିଲାମାନେ, 8 ଜଣ ମେନ୍ ଆଉ 12 ଜଣ ଓମେନ୍, ପୁରୁଷ, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ କାମକୁ 10 ଦିନରେ କରିଦିଅନ୍ତି। ଦେଖ, ଏଟା ଗୋଟେ ଆମ ପାଖରେ ଅଛି। ଆଉ ଗୋଟେ ଦେଇଛି କ'ଣ? 6 ଜଣ ପୁରୁଷ 8 ଜଣ ସ୍ତ୍ରୀ କାମକୁ 14 ଦିନରେ ସାରନ୍ତି। 6 ଜଣ ମେନ୍ 8 ଜଣ ଓମେନ୍ କାମକୁ ପିଲାମାନେ 14 ଦିନରେ ସାରନ୍ତି। 6 ଜଣ ପୁରୁଷ 8 ଜଣ ସ୍ତ୍ରୀ କାମକୁ 14 ଦିନରେ ସାରନ୍ତି। ଦେଖ ପିଲାମାନେ, ଏଇ କୋଶ୍ଚିନ୍ ଆମକୁ କରିବା ପୂର୍ବରୁ, ଏଇ କୋଶ୍ଚିନ୍କି ଆମେ ଯିବା ପୂର୍ବରୁ ପ୍ରଥମେ ଦେଖ, ଆମକୁ ମୁଁ କହିଥିଲି ଯେହେତୁ ଏଟା ଆମେ ଏଇ ଦୁଇଟା ଡାଟା ଆମକୁ ଦେଇଛି, ଏଇ ଦୁଇଟା ଡାଟା ଆମକୁ ଦେଇଛି, ଆମେ ଏଇ ଦୁଇଟା ଡାଟାରୁ ପିଲାମାନେ ଦୁଇଟା ସମୀକରଣ ତିଆରି କରିବା। ଆମ କାମ କ'ଣ? ଏଇ ଦୁଇଟା ଡାଟାରୁ ଦୁଇଟା ସମୀକରଣ ଆମେ ତିଆରି କରିବା। କେମିତି ତିଆରି କରିବା? ପଚାରିଛି କ'ଣ? ତାହେଲେ ସେ ପଚାରିଛି ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଜଣେ ସ୍ତ୍ରୀ ଲୋକ, ତାମାନେ ଏକା ସେଇ ସମାନ କାର୍ଯ୍ୟକୁ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ସାରିବ? ଦେଖ, ଆମକୁ କିଛି ଡାଟା ଆଉ ଦେଇନାହିଁ। ତାହେଲେ ମୁଁ କ'ଣ କହିଥିଲି? ଆମକୁ ଯେଉଁଟା ଦେଇଥିବ କାଢ଼ିବା ପାଇଁ ଆମେ ତାକୁ ନେଇଯିବା ପିଲାମାନେ କ'ଣ? X and Y. ତା ଅର୍ଥ ମୁଁ ଏହା ଲେଖିପାରିବି, ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଏବଂ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ। ମୁଁ ଏହା କହିବି, ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଆଉ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ୱାଇ ଦିନରେ ସାରେ। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ଜଣେ ପୁରୁଷ ଗୋଟେ ଦିନରେ, ଜଣେ ପୁରୁଷ ଏକ୍ସ ଦିନରେ କାମକୁ ସାରେ। ତାମାନେ ଜଣେ ପୁରୁଷ କାମଟାକୁ ସାରୁଛି ଏକ୍ସ ଦିନରେ। ତାମାନେ ମୁଁ ଏହା କହିବି ଏକ୍ସ ଦିନରେ ସାରୁଛି, ତାମାନେ ଗୋଟେ ଦିନରେ ସେ କେତେ କାମ କରିବ ପିଲାମାନେ? ନା 1/x କାମ କରିବ। ସମସ୍ତେ ବୁଝିପାରୁଛ ଏଇ ଜିନିଷ? ସେମିତି ଜଣେ ସ୍ତ୍ରୀ, ଏଇଟା ହେଉଛି ପିଲାମାନେ ପୁରୁଷ, ଏଟା ହେଉଛି ସ୍ତ୍ରୀ। ସେମିତି ଜଣେ ସ୍ତ୍ରୀ କାମକୁ ସାରୁଛି କେତେ ଦିନରେ? ନା ୱାଇ ଦିନରେ। ତା ଅର୍ଥ ଗୋଟେ ଦିନରେ ସେ କେତେ କାମ କରିବ? 1/y କାମ କରିବ। ଯେହେତୁ ଗୋଟେ ପୁରୁଷ କାମକୁ ଏକ୍ସ ଦିନରେ ସାରୁଛି ଆମେ ନେଲେ, ତା ଅର୍ଥ ଗୋଟେ ଦିନରେ ସେ କେତେ କାମ କରିବ? ନା 1/x କାମ କରିବ ଗୋଟେ ପୁରୁଷର। ସେମିତି ଗୋଟେ ସ୍ତ୍ରୀର ଗୋଟେ ଦିନର କାମ କେତେ? ନା 1/y। କାରଣ ଗୋଟେ ପୁରୁଷ ଆମେ ନେଲେ କାମଟାକୁ ସାରିପାରୁଛି ଏକ୍ସ ଦିନରେ, ଆଉ ଗୋଟେ ସ୍ତ୍ରୀ କାମକୁ ସାରିପାରୁଛି ପିଲାମାନେ ୱାଇ ଦିନରେ। ସମସ୍ତେ ବୁଝିପାରିଲେ ଏତିକି? ଗୋଟେ ପୁରୁଷର ଗୋଟେ ଦିନର କାମ ହେଲା 1/x, ଗୋଟେ ସ୍ତ୍ରୀର ଗୋଟେ ଦିନର କାମ ହେଲା 1/y। ତାପରେ ଆମକୁ କୋଶ୍ଚିନ୍ କ'ଣ ଦେଉଛି ପିଲାମାନେ ଦେଖ, 8 ଜଣ ପୁରୁଷ, ତା ଅର୍ଥ ମୋତେ କୁହ, ଯଦି ଗୋଟେ ପୁରୁଷ ଗୋଟେ ଦିନରେ ଏକ୍ସ 1 ବାଇ ଏକ୍ସ କାମ କରିପାରେ, ଯଦି ଜଣେ ପୁରୁଷ ଗୋଟେ ଦିନରେ 1 ବାଇ ଏକ୍ସ କାମ କରିପାରେ, ତାମାନେ 8 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିପାରିବେ? ତାମାନେ ଇଣ୍ଟୁ 8, ଇଣ୍ଟୁ 8। ସେମିତି ଯଦି ଗୋଟେ ସ୍ତ୍ରୀ ଗୋଟେ ଦିନରେ 1 ବାଇ ୱାଇ କାମ କରିବେ, ତାମାନେ 12 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାମ କରିବେ? ଏଠି ବି ଇଣ୍ଟୁ 12 ମୁଁ କରିଦେଲି। ଗୋଟେ ପୁରୁଷ ଗୋଟେ ଦିନରେ 1 ବାଇ ଏକ୍ସ କାମ କରିବ ଆଉ ଗୋଟେ ସ୍ତ୍ରୀ ଗୋଟେ ଦିନରେ 1 ବାଇ ୱାଇ କାମ କରିବ। ତା ଅର୍ଥ 8 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିବେ? ତମେ କହିବ, ସାର୍, 8 ବାଇ ଏକ୍ସ। ସେମିତି 12 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାମ କରିବେ ନା 12 ବାଇ ୱାଇ। ସମସ୍ତେ ଏତିକି ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ଚେଷ୍ଟା କର ଭଲ ଭାବରେ ବୁଝିବା ପାଇଁ। ମୁଁ କ'ଣ କହିଲି? ମନେକର ଜଣେ ପୁରୁଷ କାମଟିକୁ ଏକ୍ସ ଦିନରେ ସାରିପାରେ, ଜଣେ ପୁରୁଷ କାମଟାକୁ ଏକ୍ସ ଦିନରେ ସାରିପାରେ, ତା ଅର୍ଥ ଗୋଟେ ଦିନରେ 1 ବାଇ ଏକ୍ସ କାମ କରିପାରେ। ସେମିତି ଗୋଟେ ସ୍ତ୍ରୀ କାମକୁ ୱାଇ ଦିନରେ ସାରିପାରେ, ଗୋଟେ ଦିନରେ 1 ବାଇ ୱାଇ କାମ କରେ ଜଣେ ସ୍ତ୍ରୀ ଲୋକ। ତାମାନେ ଯଦି ଗୋଟେ ପୁରୁଷ ଗୋଟେ ଦିନରେ 1 ବାଇ ଏକ୍ସ କାମ କରେ, 8 ଜଣ ପୁରୁଷ କେତେ କାମ କରିବେ ନା 8 ବାଇ ଏକ୍ସ କାମ କରିବେ। ସେମିତି ଯଦି ଗୋଟେ ସ୍ତ୍ରୀ ଗୋଟେ ଦିନରେ 1 ବାଇ ୱାଇ କାମ କରେ, ତାମାନେ 12 ଜଣ ସ୍ତ୍ରୀ ଲୋକ କେତେ କାମ କରିବେ ନା 12 ବାଇ ୱାଇ। ଏତିକି ସମସ୍ତେ ବୁଝିପାରୁଛ? ମୋତେ ଗୋଟେ ଜିନିଷ କୁହ, ବର୍ତ୍ତମାନ ଏଇ ଯେଉଁ ଡାଟା ଆମକୁ ଦେଇଛି, 8M plus 12W is to 10 ଆମକୁ ଦେଇଛି। ଆମେ ବର୍ତ୍ତମାନ ଯେଉଁ 8 ବାଇ ଏକ୍ସ କାଢ଼ିଲେ ଆଉ 12 ବାଇ ୱାଇ କାଢ଼ିଲେ, କ'ଣ କାଢ଼ିଲେ ଏଗୁଡ଼ା ନା 8 ଜଣ ପୁରୁଷଙ୍କର ଗୋଟେ ଦିନର କାମ। ଏଟା ପିଲାମାନେ କ'ଣ? 12 ଜଣ ସ୍ତ୍ରୀଙ୍କର ଗୋଟେ ଦିନର କାମ। କିନ୍ତୁ ଏଇ ଯେଉଁ 10ଟା ହେଉଛି ପିଲାମାନେ କ'ଣ? ତାଙ୍କର ଟୋଟାଲ ଦିନ ସଂଖ୍ୟା। 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ସାର 10 ଦିନରେ। 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ସାରନ୍ତି 10 ଦିନରେ। ତାମାନେ ଗୋଟେ ଦିନରେ କେତେ କାମ କରୁଥିବେ ସିଏ? ନିଶ୍ଚିତ ଭାବରେ କରୁଥିବେ 1 ବାଇ 10। ତାମାନେ ଏଇଟା ଗୋଟେ ଦିନର କାମ କାହାର ନା 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ। ସମୟ ଚେଷ୍ଟା କର ବୁଝିବା ପାଇଁ। 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ, 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ ଗୋଟେ ଦିନରେ କେତେ ଅଂଶ କରୁଥିବେ କାମର? 1 ବାଇ 10 ଅଂଶ ପିଲାମାନେ କରୁଥିବେ। କାହିଁକି ନା ଯେ 10 ଦିନରେ କାମ କରିଛନ୍ତି, ପ୍ରଥମ ଦିନରେ 1 ବାଇ 10, ତାପର ଦିନରେ 1 ବାଇ 10, ପୁଣି ତାପର ଦିନରେ 1 ବାଇ 10, ପୁଣି ତାପର ଦିନରେ 1 ବାଇ 10, ପୁଣି ତାପର ଦିନରେ 1 ବାଇ 10, ଏମିତି ପିଲାମାନେ କେତେ ଦିନ କାମ କରିଥିବେ? 10 ଦିନ। 1 by 10, 1 by 10, 1 by 10, 10 ଦିନ 1 ବାଇ 10। ତାମାନେ ମିଶାଇ ଦେଲା ମାନେ କେତେ ହେଲା? 10 ଉପରେ ହେଇଯିବ 1, 2, 3, 4, ଏମିତି 10। ତାମାନେ କେତେ କାମ ହେଲା? ଗୋଟେ। ସମସ୍ତେ ବୁଝିପାରୁଛ? ତା ଅର୍ଥ ମୁଁ କେବଳ ଏଠି ଗୋଟେ ଜିନିଷ ତମ ପାଇଁ କାଢ଼ିଲି ପିଲାମାନେ, ଯେ 8 ଜଣ ପୁରୁଷ ଏବଂ 12 ଜଣ, 8 ବାଇ ଏକ୍ସ, 8 ଜଣ ପୁରୁଷ କ'ଣ କରନ୍ତି? ଗୋଟେ ଦିନରେ 8 ବାଇ ଏକ୍ସ କାମ କରନ୍ତି। 12 ଜଣ ସ୍ତ୍ରୀ ଗୋଟେ ଦିନରେ 12 ବାଇ ୱାଇ କାମ କରନ୍ତି। ଆଉ ଗୋଟେ ଦିନରେ କେତେ କାମ ହୁଏ ନା 1 ବାଇ 10। ତିନିଟା ଜିନିଷ ପିଲାମାନେ ମୁଁ କହିଲି। 8 ଜଣ ପୁରୁଷ ଗୋଟେ ଦିନରେ 8 ବାଇ ଏକ୍ସ କାମ କରିବେ, 12 ଜଣ ସ୍ତ୍ରୀ ଗୋଟେ ଦିନରେ 12 ବାଇ ୱାଇ କାମ କରିବେ, ଆଉ ଗୋଟେ ଦିନରେ କାମ ହେଉଥିବ କେତେ ନା 1 ବାଇ 10। ତା ଅର୍ଥ ଆମେ ଏଇ ସମୀକରଣକୁ ପ୍ରଥମ ଡାଟା, ପ୍ରଥମ ଯେଉଁ ଦେଇଛି 8M, ମୁଁ ଯେଉଁ ଲେଖିଛି, ୟାକୁ ଆମେ ଏହା ଲେଖିପାରିବା ପିଲାମାନେ, 8 by x plus 12 by y is equal to 1 by 10। ପିଲାମାନେ, ଏଟା ହେଲା ପ୍ରଥମ ସମୀକରଣ। ସମସ୍ତେ ବୁଝିପାରୁଛ? ଏଟା କିଛି ଅସୁବିଧା ନାହିଁ। ତା ଅର୍ଥ ଆମେ ଲେଖିବା, କ'ଣ ଲେଖିବା ଏଠି? ଫାଷ୍ଟ କ'ଣ ଲେଖିବା? ଅର୍ଥାତ୍ ଜଣେ ପୁରୁଷ ଏକ ଦିନରେ, ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ ଏବଂ ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର 1 ବାଇ ୱାଇ ଅଂଶ କରିପାରିବେ। ଠିକ୍ ଅଛି। ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ ଆଉ ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର 1 ବାଇ ୱାଇ ଅଂଶ କରିପାରିବେ। କିନ୍ତୁ ଆମକୁ ସେ ଜଣେ ପୁରୁଷ ଜଣେ ସ୍ତ୍ରୀର ଦେଇନାହିଁ, ଆମକୁ ଦେଇଛି କାହାର? 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ, ଏହା ଦେଇଛି। ତାହେଲେ ମୁଁ ଏହା ଲେଖିପାରିବି, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ ଦିନରେ କାର୍ଯ୍ୟର 1/10 ଅଂଶ କରିବେ। This line is very important ପିଲାମାନେ, ଏଇ ଲାଇନ୍ଟାରେ ହିଁ କୋଶ୍ଚିନ୍ ଅଛି ଆନ୍ସର୍। ତା ଅର୍ଥ ମୁଁ ଏହା ଲେଖିଦେଲି ଡାଇରେକ୍ଟ ପିଲାମାନେ, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ ଦିନରେ, ଯେହେତୁ 10 ଦିନରେ ସାରୁଛନ୍ତି, ଗୋଟିଏ ଦିନରେ କାର୍ଯ୍ୟର 1/10 ଅଂଶ କରିବେ। ସମସ୍ତେ ବୁଝିପାରିଲ? ତା ଅର୍ଥ ମୁଁ ଡାଇରେକ୍ଟ କ'ଣ ଲେଖିବି ପିଲାମାନେ? ଏକ ବାଇ କ'ଣ ଲେଖିବା ଆମେ? 8 by x plus 12 by y is equal to 1/10। ସମୀକରଣ 1 କ'ଣ ଲେଖିବା? 8 by x plus 12 by y is equal to 1/10, ସମୀକରଣ 1। ଦ୍ୱିତୀୟରେ କ'ଣ ଦେଇଛି ପିଲାମାନେ? ସେ ପୁଣି ଦେଇଛି 6 ଜଣ ପୁରୁଷ 8 ଜଣ ସ୍ତ୍ରୀ କାମଟିକୁ 14 ଦିନରେ ସାରିବେ। ତା ଅର୍ଥ ଆମେ ପୁଣି ଲେଖିପାରିବା, ପୁନଶ୍ଚ ଦତ୍ତ ଅଛି, ପୁନଶ୍ଚ ଦତ୍ତ ଅଛି 6 ଜଣ ପୁରୁଷ ଏବଂ 8 ଜଣ ସ୍ତ୍ରୀ କାମଟିକୁ 14 ଦିନରେ ଶେଷ କରନ୍ତି, 14 ଦିନରେ ଶେଷ କରନ୍ତି। କ'ଣ ଦେଇଛି? 6 ଜଣ ପୁରୁଷ 8 ଜଣ ସ୍ତ୍ରୀ କାମଟିକୁ 14 ଦିନରେ ସାରନ୍ତି। ତା ଅର୍ଥ ଆମେ କ'ଣ ଲେଖିପାରିବା? ଅର୍ଥାତ୍ ଏଠି ସମାନ ଜିନିଷ ଲେଖିବା, ଅର୍ଥାତ୍ କ'ଣ ଲେଖିବା? ଅର୍ଥାତ୍ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର କେତେ ପିଲାମାନେ? 1/14 ଅଂଶ କରିବେ, 1/14 ଅଂଶ କରିବେ। 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର 1/14 ଅଂଶ କରିବେ। ତା ଅର୍ଥ ଆମେ କ'ଣ ଲେଖିପାରିବା ପିଲାମାନେ? ଆମେ ଏହା ଲେଖିପାରିବା ପିଲାମାନେ ଯେ 6 by x plus 8 by y is equal to 1/14, ସମୀକରଣ 2। ତାମାନେ ପିଲାମାନେ ଦେଖ ସମସ୍ତେ, ସମୀକରଣ 1 ପାଇଥିଲେ ଆମେ କ'ଣ? ସମୀକରଣ 1 କ'ଣ ପାଇଥିଲେ ଆମେ? ପାଇଥିଲେ 8 by x plus 12 by y is equal to 1/10। ଏବେ ସମୀକରଣ 2 ପାଇଲେ 6 by x plus 8 by y is equal to 1/14। ବର୍ତ୍ତମାନ ତମେ ଦୁଇଟା ସମୀକରଣ ପାଇଗଲା ପରେ, ବର୍ତ୍ତମାନ ପିଲାମାନେ ଦୁଇଟା ସମୀକରଣ ତମେ ପାଇଗଲା ପରେ ଆମକୁ ବର୍ତ୍ତମାନ ସମାଧାନ କରିବାରେ କିଛି ଅସୁବିଧା ନାହିଁ। କାହିଁକି ନା ଆମେ ଯଦି ଦୁଇଟା ସମୀକରଣକୁ ସମାଧାନ କରିଦେଉଛେ, ଦୁଇଟା ସମୀକରଣ ଯଦି ଆମେ ସମାଧାନ କରିଦେଉଛେ ପିଲାମାନେ, ତା ଅର୍ଥ ଆମର ଏକ୍ସ ଆଉ ୱାଇର ମୂଲ୍ୟ ଡାଇରେକ୍ଟଲି ଆମେ ପାଇପାରିବା, ଯେଉଁଟାକି ଆମେ ନେଇଛେ, ମନେକରରେ ନେଇଛେ ଯେ ଗୋଟେ ପୁରୁଷ କାର୍ଯ୍ୟକୁ ସାରିପାରିବ ଏକ୍ସ ଦିନରେ ଆଉ ଗୋଟେ ସ୍ତ୍ରୀ କାର୍ଯ୍ୟକୁ ସାରିପାରିବ ପିଲାମାନେ କେତେ? ୱାଇ ଦିନରେ। ତା ଅର୍ଥ ଆମେ ସମୀକରଣ 1 ନେଇଥିଲେ 8 by x plus 12 by y is equal to 1 by 10। ଏହା ନେଇଥିଲେ 8 by x plus 12 by y is equal to 1 by 10। ଏବେ ସମୀକରଣ ପାଇଲେ 6 by x plus 8 by y is equal to 1 by 14। ଠିକ୍ ଅଛି ପିଲାମାନେ, ମୁଁ ଏପଟ ସାଇଡ଼୍ ଲେଖିଦେଉଛି ସମୀକରଣ ଦୁଇଟା ଆଗ, 6 by x plus 8 by y is equal to 1 by 14। ଏଇଟା ହେଲା କ'ଣ ନା ସମୀକରଣ 2। ତା ଅର୍ଥ ମୋତେ ଦେଖ, ବର୍ତ୍ତମାନ ମୁଁ ପିଲାମାନେ କହିଛି ଯେ ଯାହାକୁ ଯେଉଁ ପ୍ରଣାଳୀ ଭଲ ଲାଗୁଛି ସେଇ ପ୍ରଣାଳୀରେ ସମାଧାନ କରିବ। ଆମେ ଅଲରେଡ଼ି ଚାରି ଚାରିଟା ପ୍ରଣାଳୀ ପଢ଼ି ସାରିଲେଣି। ପ୍ରତିକଳ୍ପନ ପଢ଼ିଛେ, ଅପସାରଣ ପଢ଼ିଛେ, ବଜ୍ରଗୁଣନ ପଢ଼ିଛେ, ଗୋଟେ କ୍ରାମରଙ୍କ ନିୟମ ବି ପଢ଼ି ସାରିଛେ, ସବୁ ନିୟମ ପଢ଼ି ସାରିଛେ। ବାକି ଲେଖଚିତ୍ର ଗୋଟେ, ସେ ତ ସମାଧାନ କରିହେବ ନାହିଁ ଏଠି ଲେଖଚିତ୍ର। ତା ଅର୍ଥ ଦେଖ ପିଲାମାନେ, ତ ମୁଁ କହିଛି ମୋ ପ୍ରିଫର ହେଉଛି ଅପସାରଣ, ଇଜି ଲାଗେ ଅପସାରଣ କରିବାକୁ। ତା ଅର୍ଥ ଆମେ ଆଇଦର ଏକ୍ସ ବା ୱାଇ ଯେକୌଣସି ଗୋଟେକୁ କ'ଣ କରିବା ପିଲାମାନେ? ଏଲିମିନେଟ୍ କରିବା। ଏକ୍ସ ବା ୱାଇ ଗୋଟାକୁ କ'ଣ କରିବା? କାଟିଦେବା। କିନ୍ତୁ କାଟିବା ପାଇଁ ସମାନ ଜିନିଷ ମୁଁ କହିଛି, ଅପସାରଣ କିଛି ଅସୁବିଧା ନାହିଁ। ଆମେ ଯଦି ଏକ୍ସକୁ କାଟୁଛେ ପିଲାମାନେ, ଦେଖ ତଳେ ତ ଏକ୍ସ ଅଛି ଦୁଇଟା ଆଗ, ଉପରେ 8, ତଳେ 6। ତ 8 6ର ଲସାଗୁ ପିଲାମାନେ କେତେ ନା 24। ତା ଅର୍ଥ ଆମର ଉପରଟାକୁ 24 ବାଇ ଏକ୍ସ କରିବାର ଅଛି, ତଳକୁ ବି 24 ବାଇ ଏକ୍ସ କରିବାର ଅଛି। ତା ଅର୍ଥ ମୁଁ କ'ଣ ଲେଖିପାରିବି? ସମୀକରଣ 1, ସମୀକରଣ 1 ଇଣ୍ଟୁ 3 କ'ଣ ହେଲା ପିଲାମାନେ? 24 by x plus 36 by y is equal to 3 by 10। ସମୀକରଣ 3। ପୁଣି ସମୀକରଣ 2 ଇଣ୍ଟୁ 4। କାହିଁକି ଆମେ 24 ଯେ 6 ଚଉକ 24, 4ରେ କଲେ ପିଲାମାନେ କେତେ ହେଲା? 24 by x 32 by y is equal to ପିଲାମାନେ କେତେ ନା 4 ବାଇ 14। ଠିକ୍ ଅଛି, 4 ବାଇ 14, ସମୀକରଣ 4। ଠିକ୍ ଅଛି ପିଲାମାନେ, ତା ମାନେ ବର୍ତ୍ତମାନ ଦେଖ ଆମର ଦୁଇଟା ଇକ୍ୱେସନର ଦେଖ ଏକ୍ସଟା ସମାନ ହେଇଗଲା, 24 ବାଇ ଏକ୍ସ, 24 ବାଇ ଏକ୍ସ। ତାହେଲେ ଆମେ କ'ଣ କରିବା? ଦେଖ ଯେଉଁ ଦୁଇଟାକ ସମାନ ଅଛି, ଦୁଇ ଜଣ ଯାକର ଚିହ୍ନ ବର୍ତ୍ତମାନ ସମାନ ଅଛି, ଏ ବି ପ୍ଲସ୍, ଏ ବି ପ୍ଲସ୍। ମୁଁ କହିଥିଲି ଯେତେବେଳେ ପ୍ଲସ୍ ଦୁଇଟାକ ସମାନ ଚିହ୍ନ ଥିବ ଆମେ କ'ଣ କରିବା ନା ମାଇନସ୍ କରିବା, ଯଦି ଅଲଗା ଚିହ୍ନ ଥିବ ପ୍ଲସ୍ କରିବା। ଯେହେତୁ ଦୁଇଟାକ ଚିହ୍ନ ସମାନ ଅଛି ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିବା। କ'ଣ ଲେଖିବା ଏଠି? ସମୀକରଣ 3 ମାଇନସ୍ ସମୀକରଣ 4, ସମୀକରଣ 3 ମାଇନସ୍ ସମୀକରଣ କ'ଣ 4। ତାମାନେ ଦେଖ ଏଠି ମାଇନସ୍ ପ୍ଲସ୍ ଅଛି ମାଇନସ୍, ଏଠି ବି ପ୍ଲସ୍ ଅଛି ମାଇନସ୍। ତା ଅର୍ଥ ଏଠି ଦେଖ ଇଏ କଟିଗଲା ପିଲାମାନେ, ଇଏ କେତେ ରହିଲା? 36 by y minus 32 by y is equal to 3 by 10 minus 4 by 14। ଦେଖ ସମସ୍ତେ ବୁଝିଯାଉଥିବ। ଲସାଗୁ ପିଲାମାନେ ହେଲା ୱାଇ 36 ମାଇନସ୍ 32, ଲସାଗୁ କେତେ ହେଲା ପିଲାମାନେ? 14 10 70, 70 ହେଲେ ଇଏ କେତେ ହେଲା? 7 ତିରିକି 21 ମାଇନସ୍ ଇଏ କେତେ ହେଲା? 5 ଚଉକୁ 20, 5 ଚଉକୁ 20। ତାହେଲେ ଇଏ କେତେ ହେଉଛି ପିଲାମାନେ? 4 ବାଇ ୱାଇ 1 ବାଇ 70 ଅର୍ ଇମ୍ପ୍ଲାଇଜ୍ ପିଲାମାନେ ୱାଇ is equal to 280। Y is equal କେତେ ପାଇଲେ ଆମେ? 280, 280। ଆମେ ବର୍ତ୍ତମାନ କିନ୍ତୁ ଆମ ଉତ୍ତର ଏଇଆ ନୁହଁ, କାରଣ ଆମେ ବର୍ତ୍ତମାନ 280 ପାଇସାରିଲେଣି। ସେ ପଚାରିଛି ପିଲାମାନେ, ପଚାରିଥିଲା ଯେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ସାରିପାରିବେ। ତାହେଲେ ଦେଖ ପିଲାମାନେ, ଆମର ଆଉ କରିବା ଆବଶ୍ୟକ ନାହିଁ ଏଇଠୁ। କାହିଁକି ଆବଶ୍ୟକ ନାହିଁ? କାରଣ ଆମେ ଅଲରେଡ଼ି ବର୍ତ୍ତମାନ ଏଠି ୱାଇର ମୂଲ୍ୟ ପାଇଗଲେ 280। ଯେହେତୁ ୱାଇର ମୂଲ୍ୟ 280 ପାଇଗଲେ, ଆମକୁ ପଚାରିଥିଲା କୋଶ୍ଚିନ୍ ଯେ ଜଣେ ସ୍ତ୍ରୀ ଲୋକ କାମକୁ କେତେ ଦିନରେ କରିବେ, ଜଣେ ସ୍ତ୍ରୀ ଲୋକ କାମକୁ କେତେ ଦିନରେ ସାରିପାରିବେ। ଆମେ କ'ଣ ନେଇଥିଲେ ମନେକରରେ? ମନେକର ଜଣେ ସ୍ତ୍ରୀ ଲୋକ କାର୍ଯ୍ୟକୁ ସାରେ କେତେ ଦିନରେ? ୱାଇ ଦିନରେ। ତାହେଲେ ବର୍ତ୍ତମାନ ଏଠି ୱାଇ ପାଇଗଲେ କେତେ? 280। ତା ଅର୍ଥ ପିଲାମାନେ ଏଠି ଦେଖ, ମୁଁ ଯେହେତୁ ଏକ୍ସଟା କାଟି ଦେଇଛି, ତୁମେ ୱାଇର ମୂଲ୍ୟ ପାଇଗଲ ଡାଇରେକ୍ଟଲି। ଯଦି ମୁଁ ୱାଇ କାଟିଥାନ୍ତି ତାହେଲେ ଏକ୍ସ ମୂଲ୍ୟ ପାଇଥାନ୍ତ, ତାପରେ କ'ଣ କରିଥାନ୍ତ? ଏକ୍ସର ମୂଲ୍ୟ ନେଇକି ସମୀକରଣ 1 କିମ୍ବା 2ରେ ପକାଇଲା ପରେ ତୁମେ ପାଇଥାନ୍ତ କାହାର ମୂଲ୍ୟ?
ନା ୱାଇର ମୂଲ୍ୟ ପାଇଥାନ୍ତ। କିନ୍ତୁ ଯେହେତୁ ଆମେ ଡାଇରେକ୍ଟ ଏଇଠି ୱାଇର ମୂଲ୍ୟ 280 ପାଇଗଲେ, ଆମେ ଏକ୍ସକୁ କାଟିଦେଲା ପରେ ତା ଅର୍ଥ ଆମେ ଆନ୍ସର ପାଇଗଲେ। ତା ଦ୍ୱାରା ଆମେ ଡାଇରେକ୍ଟ ଲେଖିପାରିବା, ଅର୍ଥାତ୍ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କ'ଣ, ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଦିନରେ କରିବେ? 280 ଦିନରେ ପିଲାମାନେ କରିବେ। ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 280 ଦିନରେ କରିବେ। ଦେଖ ପିଲାମାନେ, ଏଠି ମୁଁ ଏକ୍ସ କାଟିଛି, ଦେଖ ମୁଁ ତୁମକୁ ୱାଇ କାଟିକି ଦେଖାଉଛି। ସେଇ ଦେଖ, ଦୁଇଟା ସମୀକରଣ ଆମ ପାଖରେ ଅଛି, 8 by x, 12 by y। ଆମେ ୱାଇ କାଟିବା, ତାମାନେ ଦେଖ 12 ଆଉ 8 ଲସାଗୁ ପିଲାମାନେ କେତେ? ସେଇ 24। ତା ଅର୍ଥ ଆମେ 12କୁ ବି 24 କରିବା, 8କୁ ବି 24 କରିବା। ତା ଅର୍ଥ 12କୁ 24 କରିବା ପାଇଁ 2ରେ ଗୁଣିବା, 8କୁ 24 କରିବା ପାଇଁ 3ରେ ଗୁଣିବା। ତା ଅର୍ଥ ମୁଁ କ'ଣ ଲେଖିବି ଏଠି? ସମୀକରଣ 1 ଇଣ୍ଟୁ 2 କେତେ ହେଲା ପିଲାମାନେ? 16 by x, 24 by y, 2 by 10। ସମୀକରଣ 3। ପୁଣି କ'ଣ କରିବା? ସମୀକରଣ 2 ଇଣ୍ଟୁ ପିଲାମାନେ କେତେ? 3। କେତେ ହେଲା ଭାଇ? 18 by x, 24 by y is equal to 3 by 14। ସେ ସମାନ ଜିନିଷ କରିବା, ସମୀକରଣ 3 ମାଇନସ୍ ସମୀକରଣ 4, ସମୀକରଣ 3 ମାଇନସ୍ ସମୀକରଣ 4। ପିଲାମାନେ ଦେଖ, ତାହେଲେ ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, 24 ପିଲାମାନେ ବର୍ତ୍ତମାନ କଟିଗଲା, 24 24 ବାଇ କଟିଗଲା। ଏଠି କ'ଣ ରହିଲା ନା 16 ବାଇ ଏକ୍ସ ମାଇନସ୍ 18 ବାଇ ଏକ୍ସ, 2 ବାଇ 10 ମାଇନସ୍ 3 ବାଇ 14। ତା ଅର୍ଥ ଏଠି କେତେ ହେଲା ପିଲାମାନେ? ଏକ୍ସ 16 ମାଇନସ୍ 18, ଏଠି ଲସାଗୁ ହେଲା ପିଲାମାନେ କେତେ ନା 70। ଇଏ କେତେ ହେଲା? 7 ଦୁଗୁଣେ 14 ମାଇନସ୍ ଇଏ ପିଲାମାନେ କେତେ ହେଲା ନା 15, or implies minus 2 by x minus 1 by 70। ଦୁଇ ପଟୁ ମାଇନସ୍ କାଟିଦେଲି, ତାହେଲେ ମୁଁ ଏହା ଲେଖିପାରିବି, ଅର୍ ଇମ୍ପ୍ଲାଇଜ୍ ଏକ୍ସ is ଗୋଲ ପିଲାମାନେ କେତେ ନା 140। ଏକ୍ସର ମୂଲ୍ୟ 140 ପାଇଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଆମେ ଯେକୌଣସି ସମୀକରଣରେ ପକାଇବା। ତା ଅର୍ଥ ଦେଖ, ମୁଁ ଏକ୍ସର ମୂଲ୍ୟ ବର୍ତ୍ତମାନ ସମୀକରଣ 1ରେ ପକାଉଛି। ଏଇଟା କରିବା ଦରକାର ନାହିଁ, କେବଳ କାଳେ କନଫ୍ୟୁଜ୍ ହେବ ତୁମେମାନେ, ସେଥିପାଇଁ କରିଦେଲି। ଦେଖ, ଏଇ ଏକ୍ସର ମୂଲ୍ୟ ମୁଁ ସମୀକରଣ 1ରେ ପକାଉଛି, ତା ମାନେ 8 by x, 12 by y, 1 by 10। 8 by x ଜାଗାରେ କେତେ ପକେଇଲି? 140, 12 by y, 1 by 10। ତାମାନେ ଏଟାକୁ ଦେଖ, ମୁଁ କାଟି ଦେଉଛି, ଦୁଇରେ କାଟି, ଚାରିରେ କାଟି ଦେଉଛି, ଚାରି ଦୁଗୁଣେ ଆଠ, ଚାରି ତିରିକି 12, ଚାରି ପଞ୍ଚା 20, 2 by 35, or implies 12 by y is equal to 1 by 10 minus 2 by 35। ତାହେଲେ ଦେଖ ପିଲାମାନେ, କେତେ ହେଉଛି? ଲସାଗୁ କେତେ ହେଲା? 35 ଆଉ 10ର ସେଇ 70 ଲସାଗୁ ପୁଣି ହେଲା, is equal to 70, 7 minus 4, 7 minus 4 is equal to 3 by 70, or implies ପିଲାମାନେ 12 ବାଇ ୱାଇ 3 ବାଇ 70, 3 କି 12 କାଟିଲେ 4, ୱାଇ is equal ପିଲାମାନେ କେତେ? 280। ଦେଖ, ଆମେ ସେଠି ମୂଲ୍ୟ ପାଇଥିଲେ ୱାଇର ମୂଲ୍ୟ 280, ଏଠି ବି ମୂଲ୍ୟ ପାଇଲୁ ୱାଇର ମୂଲ୍ୟ 280। ତା ଅର୍ଥ ମୁଁ ଏହା ଲେଖିପାରିବି, ଯେହେତୁ ଆମେ ୱାଇର ମୂଲ୍ୟ 280 ପାଇଲେ, ମୁଁ ଏହା ଲେଖିପାରିବି, ଅର୍ଥାତ୍ ଜଣେ ସ୍ତ୍ରୀ ଲୋକ ଉକ୍ତ ଜଣେ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 280 ଦିନରେ କରିପାରିବ। କ'ଣ ଲେଖିବା? ଅର୍ଥାତ୍ ଜଣେ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 280 ଦିନରେ କରିପାରିବ। ଆନ୍ସର।
କ'ଣ କହିଥିଲା ପିଲାମାନେ ଦେଖ, ସମସ୍ତେ ଭଲ ଭାବରେ ଚେଷ୍ଟା କର ବୁଝିବା ପାଇଁ। ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ସବୁବେଳେ ପରୀକ୍ଷାରେ ଆସୁଛି ଏ କୋଶ୍ଚିନ୍। ସେ କହିଲା ପ୍ରଥମେ ଯେ 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଗୋଟେ କାର୍ଯ୍ୟକୁ 10 ଦିନରେ ସାରିପାରନ୍ତି। ଦ୍ୱିତୀୟ କଣ୍ଡିସନରେ କହିଲା ଯେ 6 ଜଣ ପୁରୁଷ ଆଉ 8 ଜଣ ସ୍ତ୍ରୀ ଉକ୍ତ କାର୍ଯ୍ୟକୁ ସାରନ୍ତି 14 ଦିନରେ। ଆମେ କ'ଣ କଲେ ପିଲାମାନେ? ଆଜୁମ୍ କଲେ ବା ମନେକର ଲେଖିଲେ କ'ଣ? ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ସାରିବ ଏକ୍ସ ଦିନରେ ଆଉ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ସାରିବ ୱାଇ ଦିନରେ। ତା ଅର୍ଥ ମୁଁ କ'ଣ ଲେଖିଲି? ଯଦି ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ସାରି ବା ଏକ୍ସ, ସରି, ଯଦି ଏକ୍ସ ଜଣ ପୁରୁଷ, ଜଣେ ପୁରୁଷ, ଆମେ କହିଲେ କ'ଣ ଯେ ଜଣେ ପୁରୁଷ ଯଦି କାର୍ଯ୍ୟକୁ ସାରି ଦେଉଛି ଏକ୍ସ ଦିନରେ, ତାହେଲେ ଗୋଟେ ଦିନେ ସେ କେତେ କାମ କରିବ ନା 1 ବାଇ ଏକ୍ସ କାମ କରିବ। ସେମିତି ଜଣେ ସ୍ତ୍ରୀ ଯଦି କାର୍ଯ୍ୟକୁ ସାରୁଛି ୱାଇ ଦିନରେ, ତାହେଲେ ଗୋଟେ ଦିନେ ସେ କେତେ କାମ କରିବ ନା 1 ବାଇ ୱାଇ କାମ କରିବ। ତା ଅର୍ଥ 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ, 8 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିବେ ନା 8 ବାଇ ଏକ୍ସ କାମ କରିବେ। 12 ଜଣ ସ୍ତ୍ରୀ ଗୋଟେ ଦିନରେ କେତେ କାମ କରିବେ ନା 12 ବାଇ ୱାଇ କାମ କରିବେ ଗୋଟେ ଦିନରେ। ତାର ତ ଗୋଟେ ଦିନରେ କାମ କେତେ ହେଲା 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକଙ୍କ ଦ୍ୱାରା ନା 8 by X plus 12 by Y। କିନ୍ତୁ ସେ କହୁଛି ଯେହେତୁ 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ କାମଟାକୁ ଶେଷ କରନ୍ତି 10 ଦିନରେ, ତା ଅର୍ଥ ମୁଁ ଏହା କହିପାରିବି ଯେ 8 ଜଣ ପୁରୁଷ ବା 8 by X plus 12 by Y, 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ ଗୋଟେ ଦିନରେ ଉକ୍ତ କାମର 1/10 ଅଂଶ କରିବେ। ତା ଅର୍ଥ ଆମେ 8 by X plus 12 by Y equal 1/10 ସମୀକରଣ 1 ନେଲେ, 6 by X plus 8 by Y 1/14 ସମୀକରଣ 2 ନେଲେ। ପିଲାମାନେ, ଆମେ ସମାଧାନ କରିଦେଲେ। ଆମେ ଯେହେତୁ ୱାଇର ମୂଲ୍ୟ କାଢ଼ିବାର ଥିଲା, ମୁଁ ଟ୍ରିକ୍ ଲଗେଇ ଫାଷ୍ଟ କ'ଣ କରିଥିଲି? ଏକ୍ସକୁ କାଟି ଦେଇଥିଲି। କାଟିଲା ପରେ ୱାଇର ମୂଲ୍ୟ 280 ପାଇଥିଲେ। କାଳେ ତୁମେ କନଫ୍ୟୁଜ୍ ହେବ କି ୱାଇ କାଟି ସାରିଲା ପରେ ଯଦି ଏକ୍ସ, ପ୍ରଥମେ ତାର ୱାଇ କାଟିକି ଏକ୍ସ କାଢ଼ିଲି, ଏକ୍ସ କାଢ଼ିଲା ପରେ ପୁଣି ଏକ୍ସର ମୂଲ୍ୟ ପକାଇଲା ପରେ ଆମର ୱାଇର ମୂଲ୍ୟ ବି ସେଇ ସମାନ ଆସିଲା ପିଲାମାନେ, କେତେ? 280। କିନ୍ତୁ ଟିକେ ଟ୍ରିକ୍ ଲଗାଇବ ଯଦି ଯେ ଆମର ଏକ୍ସ କାଢ଼ିବା ଆବଶ୍ୟକ ନାହିଁ। ଯଦି ଏକ୍ସଟାକୁ କାଟିଦେବା, ଓମିଟ୍ କରିଦେବା ଆମେ ବା କାଟିଦେବା, ତାହେଲେ ଆମକୁ ଡାଇରେକ୍ଟ କ'ଣ ପାଇବା? ୱାଇର ମୂଲ୍ୟ ପାଇପାରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ 15 କ'ଣ କହୁଛି ଦେଖ। ଆମେ ଅଲରେଡ଼ି ଏକ୍ଜାମ୍ପଲ୍ 12ରେ ଗୋଟେ ସଂଖ୍ୟା ରିଲେଟେଡ଼ କୋଶ୍ଚିନ୍ କରିଛେ, କିନ୍ତୁ ସେଠି ଗୋଟିଏ ସଂଖ୍ୟା ଥିଲା। ଏଠି ତ ଯେଉଁ କୋଶ୍ଚିନ୍ ଦେଇଛି ପିଲାମାନେ, ଦୁଇଟା ସଂଖ୍ୟା ଦେଇଛି। ଏଠି ଦେଇଛି କ'ଣ? ଦୁଇଟା ସଂଖ୍ୟା। କିନ୍ତୁ ଗୋଟେ ଜିନିଷ ପିଲାମାନେ, ଏଇ ଏକ୍ଜାମ୍ପଲ୍ ବୁଝିବା ପୂର୍ବରୁ ମୁଁ କେବଳ ଗୋଟେ ଜିନିଷ ପ୍ରଥମେ କହିବି। ଏଠି ଗୋଟେ ୱାର୍ଡ଼ ୟୁଜ୍ ହେଇଛି, ବ୍ୟୁତ୍କ୍ରମ। କ'ଣ ୟୁଜ୍ ହେଉଛି ପିଲାମାନେ? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମ ଅର୍ଥ କ'ଣ? ଆମେ ଯାହାକୁ ଇଂଲିଶ ରେସିପ୍ରୋକାଲ ବୋଲି କହୁଛେ। ବ୍ୟୁତ୍କ୍ରମ ହେଲା କ'ଣ ପିଲାମାନେ? ବ୍ୟୁତ୍କ୍ରମର ମିନିଂ ହେଲା କ'ଣ ଯେ ଯେକୌଣସି ନମ୍ବରର ବା ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ ହେଉଛି କେତେ ନା 1 ବାଇ ସେଇ ସଂଖ୍ୟା। 3ର ବ୍ୟୁତ୍କ୍ରମ ପିଲାମାନେ କେତେ ନା 1/3, 2 1/2, 100ର 1/100, X 1 by X, Z 1 by Z। ଠିକ୍ ଅଛି ପିଲାମାନେ? ତ ବ୍ୟୁତ୍କ୍ରମ କହିଲେ ଆମେ କ'ଣ ବୁଝୁ ନା 1 ବାଇ ସେଇ ସଂଖ୍ୟା। ଏଇଟା ହେଲା ବ୍ୟୁତ୍କ୍ରମ। ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ ହେଉଛି ପିଲାମାନେ କେତେ ନା 1 ବାଇ ସେଇ ସଂଖ୍ୟା। ଦେଖ, କେବଳ ଏଇଠି ଗୋଟିଏ ଏଇ ବ୍ୟୁତ୍କ୍ରମ ୱାର୍ଡ଼ରେ ଏଇ ଏକ୍ଜାମ୍ପଲ୍ ତିଆରି ହେଇଛି। ବ୍ୟୁତ୍କ୍ରମ ପାଇଁ ଏକ୍ଜାମ୍ପଲ୍ କ'ଣ ଦେଉଛି? ଦୁଇଟି ସଂଖ୍ୟାର ଯୋଗଫଳ 15। କ'ଣ ଦେଇଛି ପିଲାମାନେ? ଦୁଇଟି ସଂଖ୍ୟାର ଯୋଗଫଳ ମୁଁ କେତେ ଦେଇଛି ନା 15। ସେକେଣ୍ଡ ଜିନିଷ କ'ଣ ଦେଇଛି? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ପିଲାମାନେ 3/10। ତାହେଲେ କରୁଛି କ'ଣ? ପଚାରୁଛି ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ପିଲାମାନେ, ମୁଁ ବାରମ୍ବାର ସେ ଗୋଟେ ଜିନିଷ ଡିସ୍କସନ୍ କରି ଆସିଛି ଷ୍ଟାର୍ଟିଂରୁ ଯେ ସବୁବେଳେ କହିଛି, ତୁମକୁ ଯାହାର ମୂଲ୍ୟ କାଢ଼ିବାକୁ ଥିବ ବା ଯାହାର ମୂଲ୍ୟ ଆମକୁ ଦେଇଥିବ କାଢ଼ିବା ପାଇଁ, ସବୁବେଳେ ତାକୁ ଆମେ ଧରିବା କ'ଣ ନା ଏକ୍ସ ଆଉ ୱାଇ। ତା ଅର୍ଥ ଏଠି ଯେହେତୁ ଦେଇଛି ପିଲାମାନେ ସଂଖ୍ୟା ଦ୍ୱୟ ନିରୂପଣ କର, ଏଠି ଯେହେତୁ ଦେଇଛି ସଂଖ୍ୟା ଦ୍ୱୟ ନିରୂପଣ କର ପିଲାମାନେ, ତ ଆମେ କ'ଣ କରିବା ନା ସଂଖ୍ୟା ଦ୍ୱୟକୁ ନେଇଯିବା କ'ଣ? X and Y. ଲେଖ, ମନେକର କ'ଣ ଲେଖିବା ପିଲାମାନେ? ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ ପିଲାମାନେ କ'ଣ? ଏକ୍ସ ଓ ୱାଇ।
ସଂଖ୍ୟା ଦୁଇଟା ପିଲାମାନେ କ'ଣ ନେଇଗଲି? ଏକ୍ସ ଆଉ ୱାଇ। ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 15। ଲେଖ, ଦତ୍ତ ଅଛି ସଂଖ୍ୟା ଦ୍ୱୟର ଯୋଗଫଳ is equal to 15। କ'ଣ ଦତ୍ତ ଅଛି ପିଲାମାନେ? ନା ସଂଖ୍ୟା ଦ୍ୱୟର ଯୋଗଫଳ 15। ତ ଆମେ ଯେହେତୁ ସଂଖ୍ୟା ଦୁଇଟାକୁ ଏକ୍ସ ଆଣ୍ଡ ୱାଇ ନେଇଛେ, ଆମେ ସଂଖ୍ୟା ଦୁଇଟା ଯେତେବେଳେ ଏକ୍ସ ଆଣ୍ଡ ୱାଇ ନେଇଛେ ପିଲାମାନେ, ତାହେଲେ ମୁଁ ଏହା ଲେଖିବି x plus y is equal to 15, ସମୀକରଣ 1। କିଛି ଅବୁଝା ନାହିଁ ଏଥିରେ। ସଂଖ୍ୟା ଦୁଇଟାର ଯୋଗଫଳ ଯେହେତୁ 15 ଦେଇଦେଲା, ଆମେ ସଂଖ୍ୟା ଦୁଇଟାକୁ ପିଲାମାନେ ଏକ୍ସ ଆଣ୍ଡ ୱାଇ ଧରିଛେ, ତା ଅର୍ଥ ମୁଁ ଏହା ଲେଖିପାରିବି x plus y is equal to 15। Clear? ବର୍ତ୍ତମାନ ସେକେଣ୍ଡ କଣ୍ଡିସନକୁ ଯିବା। ଏଟା ଗୋଟେ କଣ୍ଡିସନ ଗଲା। ସେକେଣ୍ଡ କଣ୍ଡିସନ ମୁଁ କ'ଣ ଦେଇଛି? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ପିଲାମାନେ 3/10। ତା ଅର୍ଥ ମୁଁ ଏହା କହିପାରିବି ଯେ ଏକ୍ସର ବ୍ୟୁତ୍କ୍ରମ ପିଲାମାନେ କେତେ ନା 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ କେତେ ନା 1 ବାଇ ୱାଇ। ତାହେଲେ ଆମେ ଏହା ଲେଖିପାରିବା, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ଯଥାକ୍ରମେ 1 ବାଇ ଏକ୍ସ ଓ 1 ବାଇ ୱାଇ। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ଯଥାକ୍ରମେ କେତେ? 1 ବାଇ ଏକ୍ସ ଓ 1 ବାଇ ୱାଇ। ଏହା ଲେଖିପାରିବା ପିଲାମାନେ ଯେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ଯଥାକ୍ରମେ 1 ବାଇ ଏକ୍ସ ଓ 1 ବାଇ ୱାଇ। ତା ଅର୍ଥ ମୁଁ ଏହା ଲେଖିପାରିବି, କ'ଣ ଦେଇଛି? ବ୍ୟୁତ୍କ୍ରମର ଯୋଗଫଳ, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ କେତେ ନା 3/10। ତାହେଲେ ମୁଁ କ'ଣ ଲେଖିପାରିବି? ଦୁଇଟାକ ବ୍ୟୁତ୍କ୍ରମ କେତେ? ଗୋଟେ 1 ବାଇ ଏକ୍ସ ଆଉ ଗୋଟେ 1 ବାଇ ୱାଇ। ତା ଅର୍ଥ ମୁଁ ଏହା ଲେଖିପାରିବି 1 by x plus 1 by y is equal to ପିଲାମାନେ କେତେ ନା 3/10। ତା ଅର୍ଥ ଦତ୍ତ ଅଛି, ଆମେ କ'ଣ ଲେଖିବା? ଦତ୍ତ ଅଛି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ପିଲାମାନେ? 3/10। କ'ଣ ଅଛି? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ପିଲାମାନେ କେତେ ନା 3/10। ତା ଅର୍ଥ ମୁଁ ଏହା ଲେଖିପାରିବି, ଅତଏବ 1 by x plus 1 by y is equal to 3/10। ମୁଁ କ'ଣ ଲେଖିପାରିବି ପିଲାମାନେ? 1 by x plus 1 by y is equal to 3/10 or implies ପିଲାମାନେ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଲସାଗୁ ନେଇଯିବା। କେତେ ହେଲା ଏଠି ନା ଏକ୍ସ ୱାଇ, ଉପରେ କେତେ ହେଲା ପିଲାମାନେ? Y plus x is equal to 3/10। ପିଲାମାନେ, ଲସାଗୁ ହେଲା କେତେ? X Y. X ୱାଇକୁ ଏକ୍ସରେ ହରିଦେଲି, ଗୁଣିଲି ଉପରେ ୱାନ୍ରେ ଗୁଣିଲି ୱାଇ, ଏପଟେ ସେମିତି ହରଣ କରି ଏକରେ ଗୁଣିଲି x। Y plus x by x y is equal ପିଲାମାନେ 3/10। ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଇ ଯେଉଁ y plus x by x plus y, y plus x ଯାହା ଏକ୍ସ ପ୍ଲସ୍ ୱାଇ ସେୟା, ତୁମେ ପଢ଼ିଛ କ୍ରମ ବିନିମୟ ନିୟମ। ତା ଅର୍ଥ y plus x ବା ଏକ୍ସ ପ୍ଲସ୍ ୱାଇ, ଏଇ ଏକ୍ସ ପ୍ଲସ୍ ୱାଇ ଜାଗାରେ ପିଲାମାନେ ଆମେ ମୂଲ୍ୟ ପକାଇଦେବା କେତେ ନା 15। କାହିଁକି ନା ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଅଲରେଡ଼ି କେତେ ପାଇଯାଇଛେ? 15 ପାଇଛେ। ତା ଅର୍ଥ ପିଲାମାନେ ମୁଁ ଏଠି କ'ଣ କରିବି ବର୍ତ୍ତମାନ? ତା ପର ଷ୍ଟେପ୍ରେ ପିଲାମାନେ କ'ଣ କରିବି? ଏଇ ଏକ୍ସ ପ୍ଲସ୍ ୱାଇ ବା ୱାଇ ପ୍ଲସ୍ ଏକ୍ସ ଜାଗାରେ କେତେ ପକାଇଦେବି ପିଲାମାନେ? 15 ପକାଇଦେବି। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି 15 by x y is equal to ପିଲାମାନେ କେତେ ଲେଖିବି ନା 3/10। ପିଲାମାନେ, ତିନିରେ କାଟିଦେଲି, 5। Or implies x y is equal to ପିଲାମାନେ କେତେ ହେଲା? X y is equal to 50। X y is equal ଆମର କେତେ ବାହାରି ପଡ଼ିଲା ପିଲାମାନେ ନା 50। ବର୍ତ୍ତମାନ ଏକ୍ସ ୱାଇର ମୂଲ୍ୟ ଆମେ ପାଇଲେ 50। ମୋତେ ସମସ୍ତେ ଗୋଟେ କଥା କୁହ ପିଲାମାନେ, ଆମେ ଆଗରୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଥିଲେ କେତେ ନା ଦେଇଥିଲା 15। ଏବେ ପାଇଲେ ଏକ୍ସ ୱାଇର ମୂଲ୍ୟ କେତେ ଦେଇଥିଲା ପିଲାମାନେ ନା 50। ଏବେ ପାଇଲେ ଏକ୍ସ ପ୍ଲସ୍ ୱାଇ 15 ପାଇଥିଲେ, ଏବେ ଏକ୍ସ ୱାଇ ପାଇଲେ 15। ତ ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ଏଇ ଦୁଇଟାର ମୂଲ୍ୟକୁ ଛାଡ଼ିକି ଆମ ପାଖରେ ଆଉ ଡାଟା କିଛି ଅଛି କି? ଡାଟା ଆମ ପାଖରେ ଆଉ କିଛି ନାହିଁ। ଯେତିକି ଡାଟା ଥିଲା ସେତିକି ଡାଟା ୟୁଜ୍ କରିକି ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ। କେଉଁ ଯାଏଁ ପହଞ୍ଚି ପାରିଲେ?
କେବଳ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କାଢ଼ିପାରିଲେ ଆଉ ଏକ୍ସ ୱାଇର ମୂଲ୍ୟ କାଢ଼ିପାରିଲେ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କାଢ଼ିପାରିଲେ ଆଉ ଏକ୍ସ ୱାଇର ମୂଲ୍ୟ କାଢ଼ିପାରିଲେ। ତାହେଲେ ମୋତେ ଗୋଟେ ଜିନିଷ ପିଲାମାନେ କୁହ ଏଠି ଯେ ଏଇ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ଏଇ ଦୁଇଟାର ମୂଲ୍ୟକୁ ପ୍ରୟୋଗ କରି ମୁଁ ଏକ୍ସ ମାଇନସ୍ ୱାଇର ମୂଲ୍ୟ କାଢ଼ିପାରିବି କି? ଏମିତି କିଛି ସୂତ୍ର ତମେ ପଢ଼ିଛ କି ଅଷ୍ଟମ ଶ୍ରେଣୀରେ? ନିଶ୍ଚିତ ପଢ଼ା ହେଇଛି ପିଲାମାନେ, ନିଶ୍ଚିତ ଭାବରେ ପଢ଼ିଛ, ହୁଏତ ତୁମର ମନ ଥିବ ବା ନଥିବ। ମୁଁ ପୁଣି ମନେ ପକାଇବାକୁ ଚାହୁଁଛି ଏଇଠି ଆଉ ଥରେ। କ'ଣ ନା ଏକ୍ସ ପ୍ଲସ୍ ୱାଇର whole square is equal to ଆମେ ଏହା ପଢ଼ିଛେ ଏକ୍ସ ମାଇନସ୍ ୱାଇର whole square plus 4 x y, ଏବଂ ଏକ୍ସ ମାଇନସ୍ ୱାଇର whole square is equal to ଆମେ ଏହା ପଢ଼ିଛେ ପିଲାମାନେ ଏକ୍ସ ପ୍ଲସ୍ ୱାଇର whole square minus 4 x y। ଏଇ ଦୁଇଟା ସୂତ୍ର ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢ଼ିଛ, କିନ୍ତୁ ବର୍ତ୍ତମାନ ତୁମମାନଙ୍କ ମନେ ନାହିଁ। ଯଦି ଚାହିଁବ ମୁଁ ବର୍ତ୍ତମାନ ପ୍ରମାଣ କରିକି ଦେଖେଇଦେବି ଯେ ଏଇ ଦୁଇଟା ସୂତ୍ର ବି ତୁମେ ପଢ଼ିଛ। ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ପିଲାମାନେ କେତେ ହେଲା ନା a square plus b square plus 2 a b minus 4 x y କେତେ ହେଲା ପିଲାମାନେ? X square plus y square minus 2 x y। ପିଲାମାନେ, x square plus y square minus 2 x y, x minus ୱାଇର whole square କି ନାହିଁ? ନିଶ୍ଚିତ ଏ ପ୍ଲସ୍ ବିର whole square, sorry, a minus Veer whole square. A square plus b square minus 2 x y କାହାର ହୋଲ୍ ସ୍କୋୟାର? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତା ଅର୍ଥ ପିଲାମାନେ, ଆମେ ଯଦି ଏଇ ସୂତ୍ର ବର୍ତ୍ତମାନ ପକେଇବା, କେଉଁ ସୂତ୍ର ଯେ ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4 x y। କାହିଁକି ପକେଇବା ନା ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଜାଣିଛେ ଆଉ ଏକ୍ସ ୱାଇର ମୂଲ୍ୟ ଜାଣିଛେ। ଏଇ ଦୁଇଟା ମୂଲ୍ୟକୁ ପକେଇକି ଆମେ ପିଲାମାନେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କାଢ଼ିବା। କାହାର ଭ୍ୟାଲୁ କାଢ଼ିବା ନା ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କାଢ଼ିବା। ଆଉ ଆମେ ଆଗରୁ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଜାଣିଥିଲେ କେତେ ନା 15। ଏବେ କ'ଣ କରିବା ପିଲାମାନେ? ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଆମେ ପାଇଯିବା। ଆମେ ଯଦି ଥରେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ପାଇଯାଉଛେ, ଆଜି କହିଥିଲି ମୁଁ ଏକ୍ଜାମ୍ପଲ୍ 11 ପଢ଼ିଲା ବେଳେ ବି କହିଛି ଆଜି ଯେ ଯଦି ଦୁଇଟା ସମୀକରଣ ଏକ୍ସର ସହଗ ୱାଇର ସହଗ ଦୁଇଟାକ ସମାନ ଅଛି, ତାମାନେ ତୁମେ କିଛି ପ୍ରଣାଳୀ ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନକୁ ଫୁ କରିକି ତୁମେ ଡାଇରେକ୍ଟଲି କ'ଣ କରିବ ପିଲାମାନେ? ଦୁଇଟା ସମୀକରଣକୁ କ'ଣ କରିବ? ଆଡ଼୍ କରିଦେବ। ଦୁଇଟା ସମୀକରଣକୁ ଆଡ଼୍ କରିଦେବ କହିଥିଲି ବା ମିଶେଇ ଦେବ। ଆଉ ସେ ସମୀକରଣ ନିଶ୍ଚିତ କ'ଣ ହେଇଥିବ ପିଲାମାନେ? ଦେଖିବ, x plus y, x minus y, a plus b, a minus b, ଏମିତିଆ କୋଶ୍ଚିନ୍ ଆସିଲେ ସବୁବେଳେ ଏଇ ଜିନିଷର ହେବ। କାହିଁକି ନା ଯେହେତୁ ଏକ୍ସର ସହଗ ୱାଇର ସହଗ ତୁମକୁ ସମାନ ଅଛି, ତେଣୁକରି ତୁମକୁ ଆଉ ସହଗ ସମାନ କରିବା ଆବଶ୍ୟକ ନାହିଁ। ଅପସାରଣ ପ୍ରଣାଳୀରେ ତୁମକୁ ଆଉ ସହଗ ସମାନ କରିବା ଦରକାର ନାହିଁ, କାରଣ ଆମକୁ ଅଲରେଡ଼ି ସେ କ'ଣ କରିଛି? ସହଗ ସମାନ କରିକି ଦେଇଛି। ତୁମେ କ'ଣ କରିବ? ଡାଇରେକ୍ଟଲି ଆଡ଼ିସନ୍ କରିବ। ଠିକ୍ ଅଛି। ତା ଅର୍ଥ ଆମର ବର୍ତ୍ତମାନ ଲକ୍ଷ୍ୟ ରହିଲା କ'ଣ? ଯେଉଁ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ଏଇ ଦୁଇଟା ଡାଟାକୁ ବ୍ୟବହାର କରିକି ଆମେ କ'ଣ କରିବା? ଏଇ ଏକ୍ସ ମାଇନସ୍ ୱାଇର ମୂଲ୍ୟ କାଢ଼ିବା। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଅତଏବ ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4 x y। କ'ଣ ଲେଖିବା? ଏକ୍ସ ପ୍ଲସ୍ ୱାଇର whole square minus 4 x y is equal to x plus y ଜାଗାରେ କେତେ ପକାଇବା ପିଲାମାନେ ନା 15ର ସ୍କୋୟାର ମାଇନସ୍ 4 ଇଣ୍ଟୁ 50। 15 ସ୍କୋୟାର ପିଲାମାନେ କେତେ ନା 225, ମାଇନସ୍ 4 ଇଣ୍ଟୁ 50 ପିଲାମାନେ କେତେ ନା 200। ତା ଅର୍ଥ ଇଏ କେତେ ହେଲା ପିଲାମାନେ ନା 25 ହେଲା। ତା ଅର୍ଥ ଯଦି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ପିଲାମାନେ 25, ଯଦି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା 25, ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି x minus y is equal to plus or minus square root of 25, plus or minus square root of 25 is equal to କେତେ ହେଲା ପିଲାମାନେ? ପ୍ଲସ୍ ଅର୍ ମାଇନସ୍ 5। ଏଟା ହେଲା ପିଲାମାନେ କ'ଣ ତୁମ ପାଇଁ ନା ସମୀକରଣ 2। କାହିଁ ସମୀକରଣ 2 ଦିଆହେଲା ନା ଆମେ ସମୀକରଣ 1 ଅଲରେଡ଼ି ପାଇଛେ 15, ଏବେ ସମୀକରଣ 2 x minus y is equal to plus or minus 5। ଦେଖ ପିଲାମାନେ, ଏଠି ପ୍ଲସ୍ ଅର୍ ମାଇନସ୍ କାହିଁ ନିଆହେଇଛି? ଯେହେତୁ ଏଟା ଗୋଟେ ସଂଖ୍ୟା, ଏଠି କ'ଣ ଏକ୍ସ ମାଇନସ୍ ୱାଇର ମୂଲ୍ୟ +5 ହେଇପାରେ, -5 ବି ହେଇପାରେ। ସେଥିପାଇଁ ଆମେ କ'ଣ କରିବା? ଅଲଗା ଅଲଗା ନେବା, ଅଲଗା ଅଲଗା ନେବା। ଅଲଗା ଅଲଗା ନେବା ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ତ ଫିକ୍ସ ଅଛି, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ 15, ଚେଞ୍ଜ ହେବାର କିଛି ନାହିଁ। କିନ୍ତୁ ଏ ଯେଉଁ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ପ୍ଲସ୍ ମାଇନସ୍ 5 ତୁମେ ପାଇଛ, ଯେଉଁ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ପ୍ଲସ୍ ମାଇନସ୍ 5 ତୁମେ ପାଇଛ, ତ ୟାକୁ ଆମେ କ'ଣ କରିବା ପିଲାମାନେ? ଏକ୍ସ ମାଇନସ୍ ୱାଇର ମୂଲ୍ୟ +5 ନେଇକି ଦେଖିବା ଆଉ ଏକ୍ସ ମାଇନସ୍ ୱାଇର ମୂଲ୍ୟ -5 ନେଇକି ଦେଖିବା। ଦୁଇଟାକୁ ନେଇ ଦେଖିକି ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ ଆମେ କ'ଣ ଲେଖିବା ଏଠି? ଯଦି ଆମେ କ'ଣ କରିବା ପିଲାମାନେ, ଦୁଇଟା ଆଗ ନେଇଯିବା। ଫାଷ୍ଟ କ'ଣ ଲେଖିବା? X plus y is equal to 15, x minus y is equal to 5। ମିଶାଇ ଦେଲି ପିଲାମାନେ, ୱାଇ କଟିଗଲା, 2x is equal to 20, x is equal to 20 by 2 ହେଲା କେତେ ପିଲାମାନେ? ନା 10। ଠିକ୍ ଅଛି। ଏକ୍ସ is equal to କେତେ? 20 ବାଇ 2 10। ତା ଅର୍ଥ ଆମେ କ'ଣ ଲେଖିବା ଏଠି? ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ ଏକ୍ସ ପ୍ଲସ୍ ୱାଇ 15, 10 plus y 15, y is equal to 15 minus 10 is equal to 5। ତାମାନେ ସଂଖ୍ୟା ଦୁଇଟା ପିଲାମାନେ କେତେ? 10 ଆଉ 5। କିନ୍ତୁ କାମ ସରିନି। କାହିଁକି ନା ଆମେ ଏଠି ଏକ୍ସର ମୂଲ୍ୟ କେବଳ +5 ନେଇକି ପକେଇଛେ, -5 ହିସାବରେ ନେଇନି। ପୁଣି ପିଲାମାନେ କ'ଣ କରିବା ଆମେ? ଏକ୍ସ ୱାଇ, ଏକ୍ସ ମାଇନସ୍ ୱାଇର ମୂଲ୍ୟ କ'ଣ ନେବା? ବର୍ତ୍ତମାନ ମାଇନସ୍ ନେବା। କ'ଣ କରିବା ପିଲାମାନେ? ଏକ୍ସ ମାଇନସ୍ ୱାଇର ମୂଲ୍ୟ ବର୍ତ୍ତମାନ କ'ଣ ନେବା? ନା ମାଇନସ୍ ନେବା। ତାହେଲେ ମାଇନସ୍ ନିଅ। X plus y is equal to 15, x minus y is equal to କେତେ? ନା -5। ତାହେଲେ ସେଇ ସମାନ ଯୋଗ କରିଦିଅ। 2x ହେଲା କେତେ? 10। ଏକ୍ସ is equal to 10 Bai 2 ହେଲେ ପିଲାମାନେ କେତେ? ନା 5। ପୁଣି ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ କେତେ ପିଲାମାନେ? X plus y is equal to 15। ଏକ୍ସର ମୂଲ୍ୟ କେତେ ବାହାରିଲା? 5 plus y 15, y is equal to 10। ତା ଅର୍ଥ ପିଲାମାନେ, ଆମେ ଯଦି ଏକ୍ସକୁ 10 ନେଉଛେ, ୱାଇର ମୂଲ୍ୟ 5। ଯଦି ଏକ୍ସର ମୂଲ୍ୟ 5 ବାହାରୁଛି, ୱାଇର ମୂଲ୍ୟ 10। ତା ଅର୍ଥ ଏଥିରୁ କ'ଣ କ୍ଲିଅର ହେଲା? ଅତଏବ ଏଇଠି ଲେଖିଦେଉଛି ପିଲାମାନେ, ଅତଏବ ସଂଖ୍ୟା ଦ୍ୱୟ କେତେ? 10 ଓ 5। ଅତଏବ ସଂଖ୍ୟା ଦ୍ୱୟ ପିଲାମାନେ କ'ଣ? 10 ଓ 5। ଅତଏବ ସଂଖ୍ୟା ଦ୍ୱୟ 10 ଏବଂ 5। କ'ଣ ଦେଇଥିଲା ପିଲାମାନେ? ଦୁଇଟା ସଂଖ୍ୟା, ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଥିଲା 15, ଆଉ ତାଙ୍କ ବ୍ୟୁତ୍କ୍ରମ ଯୋଗଫଳ ଦେଇଥିଲା କେତେ? ନା 3/10। ତାହେଲେ ଆମେ ପ୍ରଥମେ କ'ଣ କଲେ ପିଲାମାନେ? X plus y is equal to 15 ନେଇଗଲେ। ତାପରେ କ'ଣ କଲେ? 1 by x plus 1 by y is equal to କେତେ ପକେଇଲେ? ନା 3/10। ତାକୁ ପିଲାମାନେ ସମାଧାନ କଲେ। ସମାଧାନ କରିକି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୂଲ୍ୟ ପକେଇଲେ। ପକେଇଲା ପରେ ଆମେ କ'ଣ ପାଇଲେ? ନା x y is equal to ବର୍ତ୍ତମାନ ବାହାରି ପାରିଲା 50। ଯେତେବେଳେ ଏକ୍ସ ୱାଇ 50 ବାହାରି ପାରିଲା ପିଲାମାନେ, ଆମ ହାତ ବନ୍ଦ, ଆମ ପାଖରେ କିଛି ଡାଟା ଆଉ ନାହିଁ, କେବଳ ଦୁଇଟା ଜିନିଷ ବ୍ୟତୀତ। କେଉଁ ଦୁଇଟା? ନା ଏକ୍ସ ପ୍ଲସ୍ ୱାଇ ତ 15 ଦେଇଥିଲା, ଏବେ ଆମେ ପାଇଗଲେ ଏକ୍ସ ୱାଇ ହେଲା 50। ତେଣୁକରି ଆମେ କ'ଣ କଲେ? ଏଇ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇର ମୂଲ୍ୟକୁ ବ୍ୟବହାର କରି ଆମେ ପିଲାମାନେ କ'ଣ କଲେ? ନା ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଲେ। ଯେତେବେଳେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଲେ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଲେ, ଦୁଇ ଦୁଇଟା କଣ୍ଡିସନ୍, ଗୋଟେ x minus y equal to 5, x minus y equal to -5, ଦୁଇଟା କଣ୍ଡିସନ୍ ନେଇକି ଆମେ କ'ଣ କଲେ ପିଲାମାନେ? ଏକ୍ସ ୱାଇର ମୂଲ୍ୟ ପାଇଲେ। ଠିକ୍ ଅଛି। ଆମର ଯାହା କାଢ଼ିବାର ଥିଲା କେତେ? ଏକ୍ସ ଇକ୍ୱାଲ୍ ଟୁ 10 ଯଦି ନେଉଛେ, ୱାଇ ଇକ୍ୱାଲ୍ ଟୁ 5। ସେକେଣ୍ଡ ଅନୁସାରେ ଯଦି ଏକ୍ସ ଇକ୍ୱାଲ୍ ଟୁ 5 ନେଲେ, ୱାଇ ଇକ୍ୱାଲ୍ ଟୁ 10। ତାମାନେ ଏଥିରୁ ଗୋଟେ ଜିନିଷ କ୍ଲିୟର ଆମେ ନେଇଗଲେ ଯେ ସଂଖ୍ୟା ଦୁଇଟା 10 ବା 5।